ଅର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ବନ୍ଦେ ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ମା ଶାରଦା ବରଦାଙ୍କ ପ୍ରୀତି ଅର୍ଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଆଗନ୍ତୁକ ଦର୍ଶକ ଦର୍ଶିକା ବରେଣ୍ୟ ସୁଧୀ ସମାଜ ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କର ସହିତ ଉପସ୍ଥିତ ଜନତା ତଥା ଏ ଅନୁଷ୍ଠାନ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ଗ୍ରାମର, ଦେଶର, ବିଶ୍ୱର ସେଇ ପ୍ରଭୁ ସତ୍ୟନାରାୟଣ ଆଗନ୍ତୁକ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ବୋଲନ୍ତୁ ଆହୁରି ଆନନ୍ଦ କବାର ହରି ହରି ବୋଲ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରାମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବତ୍ର ତନୁଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଦନମଦଗନ୍ଧଲୁଦ୍ଧଦ୍ୱିପାଲୋଳं ଅନସ୍ତରं ଦନ୍ତାଘାତ ବିଦାରିତାତିରୁଧିରं ସିନ୍ଦୁରେ ସଭାକରं ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧି ପ୍ରଦ କାମଦ। ଝଙ୍କଡ଼େ ତ ସଦାବାସ ମା। ସିଂହ ବାହିନୀ ସାରଳି ମମ କଣ୍ଠେ ନିବାସାୟ ମା।
ବାକ୍ୟ ଦେବୀ ନମସ୍ତୁତେ।
ବାକ୍ୟ ଦେବୀ ନମସ୍ତୁତେ।
ଆଜି ରଟ ରଟ ରସନା, ଖଟ ଖଟ ବସନା, ଝଟ ଝଟ ତୁ ପିତ ପଟଙ୍କୁରେ। ରଟ ରଟ ରସନା, ଖଟ ଖଟ ବସନା, ଝଟ ଝଟ ତୁ ପିତ ପଟଙ୍କୁରେ। ରଟ ରଟ ଆହା ଖଟ ଖଟ ଝଟ ଝଟ ତୁ ପିତ ପଟଙ୍କୁ। ଘଟ ଘଟଣା ମାନ ସଠ ସଠ ତୁ ଘେନ, ଘଟ ଘଟ ହଟ ହଟ ବିଷୟା ତଟକୁ ରେ ରସନା, ହଟ ହଟ ବିଷୟା ତଟକୁ ରେ। ରଟ ରଟ ଆହା ଖଟ ଖଟ ବସନା। ମଠ ମଠ ନ କର, ମଠ ଖଣ୍ଡିଏ କର, ମଠ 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 ନ କର, ମଠ ଖଣ୍ଡିଏ କର, ମଠ କାଟ ତୁ କୂଟନୀତି ନାଟକୁ ରେ ରସନା, କାଟ ତୁ ଆଣିନେ ବାଟକୁ ଧ୍ୟାଇ ଚିତ୍ର ପଟଙ୍କୁ ଆଣିନେ ମନ ଆଣିନେ ବାଟକୁ। ହରିନାଥ ଯିବ ହଟକୁରେ ରଟ ଝଟ ଝଟ ତୁ ପିତ। ଲେଖିଲେ ବାଲ୍ୟ ତୁ କୌତୁକ ବସା ଦହି ରାଜମର୍ଦ୍ଦି। ଜକା କରାଧିପ ସୁତା ରସ କେଳି ତୃପ୍ତ।
ଦାତା ଗଜାର୍ତି ହନ୍ତା କରାଟ କର ତୁ ସବରାହିତ ନାଶ ମାସୁ।
ହିଟ ମାସୁ।
ଶୀତ ମାସ ନୁହଁ, ହିତ ମାସୁ।
ହିଟ ମାସୁ।
ମମାରାଧ୍ୟ ଚିର ସମ୍ମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ତସ୍ୱିନୀ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ, ଭାରତର ଅପରିପକ୍ୱ କୋମଳମତି ସମଧର୍ମୀ ସମମର୍ମୀ ବରେଣ୍ୟ ଯୁବବନ୍ଧୁଗଣ, ହେ ଆତ୍ମିକି ମହୋଦୟ, ସାଂସ୍କୃତିକ ଅନୁଷ୍ଠାନରେ ଛୋଟ ହେଉ ବଡ଼ ହେଉ ଜଣେ ଜଣେ କଳାକାର ହିସାବରେ ଆମେମାନେ ଯେତେବେଳେ ମଞ୍ଚାସୀନ, ଭଗବତ ଚିନ୍ତା ଚେତନା ଭିତରେ ଛୋଟିଆ ଜୀବନରେ ଯେତିକିଟି ସଂକଳନ କରିଛୁ ତା ସୀମା ସରହଦ ଭିତରେ ଦ୍ୱିପଦ ପ୍ରଭୁ କଥା କହିବାକୁ ଗଲାବେଳେ ଆପଣମାନଙ୍କର ମନକୁ ଛୁଇଁବ କି ନା ସେ କଥା ଆଶାର ବାହାରେ ହେଲେ ମଧ୍ୟ ପ୍ରଭୁର କରୁଣା ଆଉ ଆପଣମାନଙ୍କର ଆଶୀର୍ବାଦ କଣିକା ଯଦି ପ୍ରତିଫଳିତ ହୁଏ, ଅକିଞ୍ଚନ କ'ଣ ହେଲେ ଦ୍ୱିପଦ ପୁରୁଣା ପୁରାଣ କଥା ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବ।
ଆଜ୍ଞା, ଯୁବ ବନ୍ଧୁଗଣ, ମହୋଦୟ, ମଞ୍ଚାସୀନ, ଆଜ୍ଞା, ବେଶ, ମଧ୍ୟ, ଆଜ୍ଞା ଆଜ୍ଞା ଆଜ୍ଞା,
ଚିରବରେଣ୍ୟ ଲୀଳାମୟ ଠାକୁରଙ୍କର ସମ୍ପର୍କରେ ଦ୍ୱିପଦ କହିବା ପୂର୍ବରୁ ସର୍ବୋପରି ଆପଣମାନଙ୍କ ନିକଟରେ ଗୋଟେ ଶ୍ଲୋକ ଆବୃତ୍ତି କରିଛି।
ବେଶ, ଆଜ୍ଞା,
କବି କହିଲେ, ବାଲ୍ୟ ତୁ କୌତୁକ ବସାଦ ହି ରାଜମର୍ଦ୍ଦି, ବାଲ୍ୟ ତୁ ବାଳକ ସମୟରେ କୌତୁକ ବସତ, ଅହି କହିଲେ ସର୍ପ, ତା ଭିତରେ ଶ୍ରେଷ୍ଠତ୍ୱ ଅର୍ଜନ କରିଛି ଏ ବମ୍ବୁତ ଯିଏ କାଳିୟ, ତାକୁ ଯିଏ ମର୍ଦ୍ଦନ କରିଥିଲେ।
ମର୍ଦି, ବେଶ, ହଁ ହଁ, କାଳିଅ, କି ଜାଣିଲେ କିଏ?
ତାହେଲେ ଏତେ ଛୋଟ ବୟସରେ ଏଡ଼େ ବଡ଼ ସାପ ତାକୁ ମର୍ଦ୍ଦନ କଲେ ଇଏ କେମିତି?
ଆଜ୍ଞା, କେମିତି ମର୍ଦ୍ଦନ କଲେ?
ପ୍ରଥମେ ଦେଖନ୍ତୁ, ଇଏ ଯେତେବେଳେ ଜନ୍ମ ହେଲେ ଭାରତୀୟ ସମ୍ବିଧାନ ଆଇନକୁ ପଦାଘାତ ଅଙ୍କିତ କରି ବନ୍ଦିଶାଳାରୁ ଖସିଗଲେ।
ଆଜ୍ଞା, ପ୍ରଥମେ ଖସିଗଲେ।
ତାହେଲେ ଆଜ୍ଞା ସୃଷ୍ଟିରେ ଯେତେ ଛୁଆ ଜନ୍ମ ହୁଅନ୍ତି କ'ଣ ବନ୍ଦିଶାଳାରେ କେହି ଜନ୍ମ ହୁଅନ୍ତି?
ନାଇଁ ନାଇଁ, ତାର ଡେଟ୍ ଥିଲା।
ତାହେଲେ ଇଏ କାହିଁକି ଜନ୍ମ ହେଲେ? ନା ସେଦିନ ଦୁର୍ମିଳ ନନ୍ଦନ କଂସ ଏକଛତ୍ରବାଦ ଶାସକ ଭାରତ ବର୍ଷର ଜଣେ ବରେଣ୍ୟ ପ୍ରତିଭା, ଭଉଣୀ ଦେବକୀ ଭିଣୋଇ ବସୁଦେବଙ୍କୁ ରଥରେ ବସେଇ ନଉଛି, ଶାଶୁ ଘରେ ଛାଡ଼ି ଦେଇ ଆସିବ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ,
ଅଧା ବାଟରେ ରଥ ପହଞ୍ଚିଛି, ଶୂନ୍ୟବାଣୀ ହେଲାଣି, କଂସ ତୁ ଯାହାକୁ ରଥରେ ବସେଇ ନଉଛୁ ସିଏ ହବ ତୋ ମୃତ୍ୟୁର କାରଣ।
କାରଣ,
କଂସ ବିଚାର କଲା, ଇଏ ସିନା ବଞ୍ଚିଲେ ମୁଁ ମରିବି, ତାକୁ ଯଦି ଏଇଠି ମାରିଦେବି।
ଆଜ୍ଞା,
ଆପଣଙ୍କର କାଳିଦାସଙ୍କ ଭାଷାରେ ସ୍ୱାର୍ଥେ ବସାଇତା ନର କା କସ୍ୟ କୋ ବଲ୍ଲଭ, ସ୍ୱାର୍ଥ ନେଇ ସବୁ ଅଭିନୟ ଆଜ୍ଞା।
ବଲ୍ଲଭ, ଆଜ୍ଞା,
ନିଜ ବଞ୍ଚିବା ପାଇଁ ଏ ସୃଷ୍ଟିରେ ସମସ୍ତେ ସବୁ କରନ୍ତି, ଅନ୍ୟ କଥା ପଚାରେ କିଏ ସେ?
କରିପାରନ୍ତି, ଆଜ୍ଞା ଆଜ୍ଞା
କଂସ ବିଚାର କଲା, ଆକୁ ରଖିବି କାହିଁକି? ଭାଗବତ ଜଗନ୍ନାଥ ଦାସ କହିଲେ, ମୂଳୁ ମାରିଲେ ଯିବ ଦେବଙ୍କ ସଙ୍ଗେ, କହିଲେ ମୂଳରୁ ମାରିଦେଲେ କାମ ସରିବ, ଦେବତାଙ୍କ ସାଙ୍ଗରେ କଳି କରିବି କାହିଁକି?
ଆଜ୍ଞା ଆଜ୍ଞା, କାହିଁ କରିପାରିବେ?
ବାଉଁଶ ବୁଦା ରହିଲେ ସିନା ବଇଁଶୀ ବାଜିବ, ବାଉଁଶ ବୁଦାରେ ନିଆଁ ନଗେଇଦେଲେ କାମ ସରିଲା।
ଆଜ୍ଞା,
ବୁଦା ରହିବ କାହିଁକି, ବଇଁଶୀ ବାଜିବ କାହିଁକି?
କାହିଁକି?
ଇଏ ବିଚାର କଲା, ମୂଳ ମାରିଦେଲେ କାମ ଶେଷ।
ଆଜ୍ଞା,
କଂସ ଯେତେବେଳେ ଭଉଣୀ କେଶ ଆକର୍ଷଣ କଲା ହାଣିଦେବା ପାଇଁ, ଦେବଯତୀ ନାରଦ ଚିନ୍ତା କଲେ ବଡ଼ ଭୁଲ ହେଇଗଲା।
ଭୁଲ ହେଇଗଲା,
ମନସା ଚିନ୍ତିତ କର୍ମ ବଚସା ନ ପ୍ରକାଶ।
ଆଜ୍ଞା,
ଆପଣଙ୍କର ଚାଣକ୍ୟ କହିଲେ ମନରେ ଭାବିଥିବା କଥା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ କାହା ଆଗରେ କହିଦେବେନି, କହିଲେ ଭୁଲ ହେଇଯିବ।
ହଁ, ପ୍ରକାଶ କରିବେନି, ଆଜ୍ଞା,
ଦେବତା ମାନେ ଶୂନ୍ୟବାଣୀ କଲ କାହିଁକି? ଏବେ ଯଦି ମରିଯିବ ଦେବକୀ ତାହେଲେ ତ ସରିଲା କଥା।
କଣ ପାଇଁ କଲ? ହଁ, ଆଜ୍ଞା,
ବ୍ଲକରୁ ବିହନ ଆଣିଥିବ ହାଇବ୍ରିଡ ଧାନ, ବିହନ କିଲୋକୁ 1000 ଟଙ୍କା, କିନ୍ତୁ ବିଲ ନଥବ ଗୁଣ୍ଠେ, ତାକୁ ବୁଣିବୁ କୋଉଠି?
ହଁ, ଆଜ୍ଞା, କୋଉଠି ଆଉ,
ସେଇଥିପାଇଁ କହିଲେ ଇଏ ଯଦି ଦେବକୀ ମରିଯିବ ତାହେଲେ ତ ସବୁ ସରିଯିବ।
ଆଜ୍ଞା, ସରିଯିବ,
କିରେ ଦେବକୀ ରହିଲେ ସିନା ସୃଷ୍ଟି ହବ, ଯଦି ସୃଷ୍ଟିକର୍ତ୍ତା ନ ଆସିବ ପାପ ଭାର ଉଶ୍ୱାସ ହବନି।
ଆଜ୍ଞା, ହଁ, ହବନି,
ସେଇଠି ଦେବଯତୀ ନାରଦ ଚିନ୍ତା କଲେ ସର୍ବନାଶ ହେଇଗଲା, ଯଦି ପ୍ରଭୁ ନ ଆସିବେ କିଛି ହବନି।
ହଁ, ହେଇଗଲା, ହଁ, ହବନି,
ଆପଣମାନଙ୍କର ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଉର୍ଣ୍ଣନାଭିମତ ଖେଳୁ ପ୍ରଭୁ ଉର୍ଣ୍ଣନାଭିମତ ଖେଳୁ, ଆହା ଉର୍ଣ୍ଣ ଇଚ୍ଛା ଶକ୍ତି ବଳେ ଆହା ଉଦ୍ଭବ ହୋଇ ତୁ ଧର୍ମ।
ଆଜ୍ଞା
ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଉର୍ଣ୍ଣନାଭିବତ।
ଆଜ୍ଞା, ବୁଢ଼ିଆଣୀ,
ଉର୍ଣ୍ଣନାଭି କହିଲେ ଆଜ୍ଞା ବୁଢ଼ିଆଣୀ, ବୁଢ଼ିଆଣୀ ଯେମିତି ସୂକ୍ଷ୍ମ ସୂତା ବାହାର କରି ସୁନ୍ଦର ଜାଲଟିଏ ଟାଣି ଦିଏ, ତା ଭିତରେ ପଥଭ୍ରଷ୍ଟ କୀଟ ପତଙ୍ଗ ଯିଏ ପଡ଼ିବ ସେ ତାକୁ କବଳ କରିବ।
ଆଜ୍ଞା, ବେଶ, ଆଜ୍ଞା, କରିବ,
କହିଲେ ପ୍ରଭୁ ତୋ ସୃଷ୍ଟିର ନିୟମ ସେମିତି, ତୁ ବୁଢ଼ିଆଣୀ ଭଳି ଏମିତି ମାୟା ଜାଲ ତିଆରି କରିଦେଇଛୁ, ତା ଭିତରେ ଯିଏ ପଶିବ ତାର ଆଉ ପରିତ୍ରାଣ ନାହିଁ, ମରିବାଟା ନିଶ୍ଚିତ।
ଆଜ୍ଞା, ହଁ, ନାହିଁ, ଆଜ୍ଞା,
ତାହେଲେ ହେ ବିଭୁ ଏକଥା ତୁ କରୁ କାହିଁକି? ନା ଉଦ୍ଭବ ହୋଇ ତୁ ଧର୍ମ ସାପୁ କାଳେ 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 ଧର୍ମ ରକ୍ଷା କରିବା ପାଇଁ ପ୍ରଭୁ ଯଦି ସଂସାରରେ ଉଦ୍ଭବ ହୁଅନ୍ତି, ଧରାଧାମକୁ ଆସନ୍ତି, ତାହେଲେ ଇଏ ତ ଦେବକୀ ମରିଯିବ, ମାର୍ଗ ତ ସରିଗଲା, ଆସିବ କେମିତି ପ୍ରଭୁ?
କାହିଁକି? କାଳେ କାଳେ ଆଜ୍ଞା ସରିଗଲା, କେମିତି ହବ?
ଦେବର୍ଷି ନାରଦ ଯାଇ ପହଞ୍ଚିଗଲେ, କହିଲେ ଯେ ନାରାୟଣ ନାରାୟଣ କହି କଂସ ପାଖରେ ପହଞ୍ଚିଲା ପରେ କଂସ ଅନ୍ୟ ମନସ୍କ ହେଇଗଲେ। ଚାହିଁଦେଲେ, କହିଲେ କିଏ? ଦେବର୍ଷି ପ୍ରଣାମ, ଆପଣ କ'ଣ ହଠାତ୍ ଏଠି? କହିଲେ ଆରେ ତୋ ଭଉଣୀ ବାହାଘରକୁ ତ ଯାଇପାରିଲିନି, ଏଇ ବାଟ ଦେଇ ଯାଉଥିଲି, ଆଉ ବିଚାର କଲି ତୋ ଭଉଣୀକି ଟିକେ କଲ୍ୟାଣ କରିଦେଇ ପଳେଇବି।
ସେଇଥିପାଇଁ ଆସିଲି। ଆଉ ଏମିତି କଣ କରୁଛୁ
ଯେ ତୁ ଏ କ'ଣ କରିଛୁ, ତା ଚୁଟିଟା କାହିଁ ଧରିଛୁ? ନା ହାଣିଦେବି। ନା ସେ ପରା ତୋ ଭଉଣୀ। ନା ଭଉଣୀ ହେଲେ କ'ଣ, ୟା ଗର୍ଭରୁ ମୋ ଶତ୍ରୁ ସୃଷ୍ଟି ହବ।
ଆଜ୍ଞା?
ଦେବର୍ଷି କହିଲେ ତୁ ମାରେ ମୋର କିଛି କଥା ନାହିଁ, କିନ୍ତୁ ପାପ ହବ।
ପାପ ହବ ତୋର କାହିଁକି ଆଜ୍ଞା?
କାହିଁକି ନା ଭାଗବତରେ କହିଲେ ନାରୀ ଗର୍ଭିଣୀ ଶଶା ପାପଙ୍କ ମଧ୍ୟେ ପ୍ରମାଦ। ନାରୀ ଗର୍ଭିଣୀ ଶଶା କହିଲେ ଭଉଣୀ, ଇଏ ତିନି ଜଣଙ୍କୁ ଆଜ୍ଞା ମାରନ୍ତିନି। ଆଉ ଇଏ ତିନି ଜଣଙ୍କୁ ଯିଏ ମାରିବ, ଏ ତିନି କର୍ମ ଯେ କରନ୍ତି, ଆଉ ଆୟୁଷ ଥାଉ ସେ ମର। ତିନି କଥା ଯିଏ କରିବ ହଜାରେ ବର୍ଷକୁ ଆୟୁଷ ଆଣିଥିଲେ ମଧ୍ୟ କମ ଦିନରେ ଆଜ୍ଞା ମରିଯିବ। କାହିଁକି କହିଲେ ପାପ ଯେତେ ଅଛି ସଂସାରେ, ଇଏ ତିନି କଥା କଲେ ବେଶୀ ପାପ ହବ। ଆପଣ ମାନଙ୍କର କବି ଉଲ୍ହଣ କହିଲେ ପାପ କାହାକୁ କହିବା? କହିଲେ ବ୍ରହ୍ମବଧ ସହସ୍ରାଣାଂ ମେକಂ ଗୋବଧಂ ତଥା ସହସ୍ର ଗୋବଧେଣ ଯଥା ବାଳ ହତ୍ୟା ବିଶେଷତ ସହସ୍ର ବାଳ ହତ୍ୟାଂଶ ସ୍ତ୍ରୀଣାଂ ହତ୍ୟା ତଥୋଚିତ ସହସ୍ର ଦାର ହତ୍ୟାଂଶ କୁଳ ହତ୍ୟା ତତୋଧିକ। କହିଲେ ହଜାରେ ବ୍ରାହ୍ମଣ ମାରିଲେ ଯେତିକି ପାପ, କବି ଉଲ୍ହଣ କହିଲେ ଗୋଟିଏ ଗୋରୁ ମାରିଲେ ଆଜ୍ଞା ସେତିକି ପାପ। ହଜାରେ ଗୋରୁ ମାରିଲେ ଯେତିକି ପାପ, ଗୋଟିଏ ଛୋଟିଆ ଛୁଆ ମାରିଦେଲେ ସେତିକି ପାପ। ହଜାରେଟି ଛୋଟିଆ ଛୁଆ ମାରିବେ ଯେତିକି ପାପ, ଗୋଟିଏ ସ୍ତ୍ରୀ ହତ୍ୟା ଯଦି କଲେ ସେତିକି ପାପ। ଆଉ ହଜାରେ ସ୍ତ୍ରୀ ହତ୍ୟା ଯଦି ଯିଏ କରିଛି, ସିଏ ହଜାରେ ସ୍ତ୍ରୀ ହତ୍ୟା କରିଲେ ଯେତିକି ପାପ, କୁଳ ହତ୍ୟା ତତୋଧିକ।
ସେ କଣ
ଜାଣି ଶୁଣି ଯଦି ବଂଶ ଧ୍ୱଂସ କରିଦେଲେ ତାଠୁ ପାପି ସଂସାରେ କେହି ନାହିଁ। କହିଲେ ତୁ ଏ କ'ଣ କରୁଛୁ କିରେ? ନାରୀବଧ ମହାପାପ। ଆଜି ସଂସାରେ ଭାଗବତ ଯାହା କହୁଛି ଆମେ ତାର ବିପରୀତ ମୁଖୀ।
ଓଲଟା କରୁଛେ
ଭାଗବତରେ କହିଲେ ନାରୀ ମାରନା, ଟିଭି ସୁଇଚ୍ ଅନ୍ କରନ୍ତୁ କି ପେପର ପୃଷ୍ଠା ଖୋଲନ୍ତୁ, ଯୋଉଠି ହେଲେ ଗୋଟେ ନାରୀ ମରିଥବ। ଗର୍ଭିଣୀ ମାରନା, 108 ଗାଡ଼ି ବାହାରିଲା, ଜନନୀ ଏକ୍ସପ୍ରେସ ବାହାରିଲା, ତଥାପି ଆଜିର ନାରୀ ସୁରକ୍ଷିତ ନୁହଁ।
ନାଇଁ ନାଇଁ
ଗର୍ଭିଣୀ ମାରନା, ଭଉଣୀ କି ମାରନା, ଭଉଣୀ ଯଥେଷ୍ଟ ମାରୁଛେ। କାହିଁକି ଏ କଥା କହୁଛେ ନା ସ୍ୱାର୍ଥ ନେଇ ମଣିଷ ଅବାଟରେ ପାଦ ଦଉଛି। ଆଉ ପାଦ ଯେତେବେଳେ ଅବାଟରେ ମଣିଷ ଦବ, ସେତେବେଳେ ମୃତ୍ୟୁ ଅନିବାର୍ଯ୍ୟ।
କରିବ
ଯାହା କରିବା କଥା ନ କରି ଅନ୍ୟ କଥାରେ ଆମେ ପାଦ ଦେଲେ। କଂସ ଟିକେ ନୀରବ ରହିଲେ। କହିଲେ ଦେବର୍ଷି ତାହେଲେ କ'ଣ ମୁଁ ମରିବି? ନା ରେ ତୁ କେଡ଼େ ଭୀରୁ, ତୋ ନାଁ ଶୁଣିଲେ ଦେବତା ମାନେ ଥରି ଉଠୁଛନ୍ତି, ତୁ ଗୋଟେ ପିଲାଟା ଜନ୍ମ ହେଇନି, ତୁ ତାକୁ କ'ଣ ତା ମାଆକୁ ମାରିବାକୁ ବସିଲୁଣି? ତା ମାନେ ତୁ ଭୟାଳୁ, ତୁ ପରୀକ୍ଷା କରୁନୁ ସତରେ ତତେ କିଏ ମାରିବ କି ନାହିଁ।
ଭୟାଳୁ ତ ପରୀକ୍ଷା କରେ।
କଂସ ଚିନ୍ତା କଲା, ସତ କଥା ତ, କିରେ ଶତ୍ରୁକୁ ନ ମାରିକି ୟାକୁ କାହିଁକି ମାରିବି, ମୋ ଭଳି ଏଡ଼େ ବଡ଼ ପରାକ୍ରମୀ ବୀର।
ନାରଦ ଠିକ କହିଲେ
କଂସ ସେଦିନ ବିଚାର କରୁଛି ମତେ ମାରିବ କିଏ ସେ। ନାରଦ ବତେଇ ଦେଇ ସିନା ପଳେଇଲେ, ସେଠି ଭଉଣୀ ଭିଣେଇକି ସତ୍ୟ କରଉଛି କଂସ। କହିଲା ତମେ ଦି ଜଣ ସତ୍ୟ କର, ଜନ୍ମ ହେଲା ମାତ୍ରେ ଗର୍ଭସ୍ଥ ଶିଶୁ ମତେ ଦବ, ତମେ ବଞ୍ଚିବ ଆଉ ପିଲାଙ୍କୁ ମୁଁ ମାରିବି।
ସତ୍ୟ କର।
ଇଏ ଦି ଜଣ ଯାକ ରଥ ଉପରେ ଥାଇ ସତ୍ୟ କଲେ। ସତ୍ୟ ଯେବେ ଜଳ ନଳ ସମୀରଣ ତପନ ସମୀରଣ ତପନ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ ଭାଇ, ଆମେ ବଞ୍ଚିବୁ, ନବଜାତ ଶିଶୁ ଜନ୍ମ ହବ ତୋ ହାତରେ ଆମେ ସମର୍ପଣ କରିବୁ। ଆପଣ ଦେଖନ୍ତୁ ଭାରତ ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ। ଆପଣ ଦେଖୁନାହାନ୍ତି ମା ବାପା ବଞ୍ଚିବେ ବୋଲି ସତ୍ୟ କରୁଛନ୍ତି, ପିଲାକୁ ତୋ ହାତରେ ଦବୁ। କିଏ ତମେ ମା ବାପା ମରି ଯାଇଥାନ୍ତ, ଅସୁବିଧା କ'ଣ ହେଇଥାନ୍ତା?
ଭଲ ହେଇଥାନ୍ତା
ଆପଣ କେତେ ଅଭାବରେ ଥାନ୍ତୁ, ଦିନେ ଖାଇଲେ 10 ଦିନ ଉପବାସ ରହୁଥିବେ। କିଏ ସେ ଯଦି କହିବ ତୋ ଛୁଆଟାକୁ ମତେ ଦିଏ, ମୁଁ ତାକୁ ମାରିଦେବି, ଆପଣ ଦେବେ?
କେବେ ଦେବେନି
ଆପଣ ଦେବେନି। କିନ୍ତୁ ଏତେ ବଡ଼ ପ୍ରତିଷ୍ଠା, ଦେବକୀ ଭଳିଆ ମା, ବସୁଦେବଙ୍କ ଭଳିଆ ବାପା, ଇଏ ସତ୍ୟ କରୁଛନ୍ତି ଆମେ ବଞ୍ଚିବୁ, ପିଲାର ଯାହା ହଉଛି ହଉ।
ହଉଛି ହଉ, କାହିଁ କଲେ?
କଲେ କାହିଁକି ନା ଯୋଉଠି ଜଗତର କଲ୍ୟାଣ ହବ, ମଣିଷ ସେତେବେଳେ ହାତ ବଢେଇ ଦିଏ, ତାଠୁ ଭାଗ୍ୟବାନ ମଣିଷ ସଂସାରରେ କେହି ନାହିଁ। କାହିଁକି ଏ କଥା କହୁଛି? ଆପଣ ଦେଖନ୍ତୁ, ଏ ଜଗତ ଜାଣିଛି କୈକେୟୀ ଗୋଟେ କୁମାତା, ଯିଏ ରାମ ଭଳିଆ ପୁଅକୁ 14 ବର୍ଷ ଜଙ୍ଗଲକୁ ପଠେଇଲା, ତାହେଲେ ରାମ ଜଙ୍ଗଲକୁ ଯିବାରେ କୈକେୟୀ ହେଉଛି ଦାୟୀ। ତାହେଲେ କୈକେୟୀ ଭଳିଆ ମା ଏ ଭାରତ ବର୍ଷରେ ରହିବା ଦରକାର ନାହିଁ। ଆଜି ସଂସାରର ମଣିଷ କୈକେୟୀ ନା ଆମେ ସଂସାର ଦେଇଛେ, ଆମ ଭଉଣୀ ନା କୈକେୟୀ ନୁହଁ, ସ୍ତ୍ରୀ ନା କୈକେୟୀ ନୁହଁ, ମା ନା କୈକେୟୀ ନୁହଁ, ଟୋଟାଲ ତ କୈକେୟୀ ନା ନାହିଁ। ଆଉ କହିଲେ କୈକେୟୀ ଭଳିଆ ଗୋଟେ କୁମାତା ସଂସାର ରହିବା ଦରକାର ନାହିଁ। କିନ୍ତୁ କୈକେୟୀ ଅନ୍ତରାଳେ ଏମିତି ଜଣେ ମା ଏ ସଂସାରରେ ଆଜ୍ଞା ଆପଣ ପାଇବେନି। ଗୋଟାଏ ପଦ ଛାନ୍ଦ ଆପଣମାନଙ୍କୁ ଶୁଣଉଛି, ବୈଦେହୀଶ ବିଳାସ, କବି ସମ୍ରାଟ ଭଞ୍ଜ। ସେଦିନ ମହାରାଜ ଦଶରଥ ସଭା କରି ବସିଛନ୍ତି। କହିଲେ ବସି ବସିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି, ଇଏ ବୋଲେ ଦଶରଥ ମୋର ମନୋରଥ, ଆଜି ମୁଣ୍ଡାଇବ ରାଜଧାନୀ ହେ ବୀର ବୃନ୍ଦରେ। ବଶିଷ୍ଠ, ଜାବାଳି, ବାମଦେବ, କଶ୍ୟପ, ସୁମନ୍ତ୍ର ସବୁ ପାତ୍ର ମନ୍ତ୍ରୀ ଅମାତ୍ୟଗଣ ସଭାରେ ବସିଛନ୍ତି। ମହାରାଜ ଦଶରଥ ହାତ ଯୋଡ଼ି ପଚାରିଦେଲେ, କହିଲେ ହେ ଗୁରୁ ଗୁରୁଜନ, ପୂଜ୍ୟ ପୂଜାରେ ବ୍ୟତିକ୍ରମ କରୁନି, ଆପଣମାନଙ୍କୁ ଗୋଟେ କଥା ମୁଁ ପଚାରୁଛି।
କଣ ପଚାରିବେ?
ମା କାଲି ମୁଁ ଚିନ୍ତା କରିଛି ମୋ ପୁଅ ରାମ ଅଯୋଧ୍ୟାର ରାଜା ହେବ, ଆପଣମାନେ ସୁଚିନ୍ତିତ ମତାମତ ଦିଅନ୍ତୁ। ସମସ୍ତେ ଚିନ୍ତା କଲେ ଏଇଟା ତ ବଢିଆ କଥା, ଆଉ ରାମ ଭଳିଆ ପୁଅ ରାଜା ହେବ, ଏଥିରେ କାହାର ମତ ପାର୍ଥକ୍ୟ ନାହିଁ।
ଠିକ ଠିକ କଥା। ନାଇଁ ନାଇଁ,
ସମସ୍ତେ ମତ ଦେଲେ, ସୁଚିନ୍ତିତ ମତାମତ ଆପଣ କରନ୍ତୁ।
ସୁପ୍ରସ୍ତାବ
ସିନା ସମସ୍ତେ ମତାମତ ଦେଲେ, ଏଡ଼େ ବଡ଼ ଶୁଭ ସମ୍ବାଦ ଇଏ ଜଣେଇବେ କାହାକୁ? କହିଲେ ଜଣେଇଦେବି କୈକେୟୀ। କୈକେୟୀ ପାଖରେ ପହଞ୍ଚିଲେ, କହିଲେ କୈକେୟୀ, ରାତି ପାଇଲେ ରାମ ରାଜା ହେବ, ତମେ କଣ କହୁଛ? ମାନେ ମତେ କାହିଁକି ଏ କଥା କହୁଛନ୍ତି? ନା ରାମକୁ ତମେ ବେଶୀ ଭଲ ପାଉଛ? ନା ମୁଁ ଅଯୋଧ୍ୟାରେ ରାମକୁ ରାଜା କରେଇ ଦେବିନି। କାହିଁକି? ନା ଏଇଟା କୋଉ ନୂଆ କଥା, ତମେ କଣ କରିବ? ତମେ ମଲେ ସିଏ ରାଜା ହବ, ତମେ କଲେ ବି ସିଏ ହବ। ଯୋଉଦିନ ରାମ ଜନ୍ମ ହେଲାଣି ଅଯୋଧ୍ୟାରେ, ସେ ରାଜା ହେଇସାରିଲାଣି, ସେ ତ ବାପାର ବଡ଼ ପତା ନାର୍ଯ୍ୟ, ଆଉ ଆପଣ କଣ କରେଇବେ? ଏଇଟା ତ ବଡ଼ କଥା କିଛି ନୁହଁ। ମାନେ ତମେ କଣ ଖୁସି ନୁହଁ? ନା ନା, ଅଯୋଧ୍ୟାର ରାଜା ମୁଁ କରେଇବିନି, ବିଶ୍ୱ ବ୍ରହ୍ମାଣ୍ଡର ରାଜା ସଜେଇ ଦେବି। ସେଦିନ କୈକେୟୀ 14 ବର୍ଷ ଜଙ୍ଗଲକୁ ଯଦି ପଠେଇ ନଥାନ୍ତେ, ରାମ ରାଜ୍ୟ ତିଆରି ହେଇପାରିନଥାନ୍ତା। ଜୀବନରେ ଆପଣ ଗୋଟିଏ କଥା କୈକେୟୀଠୁ ଶିଖନ୍ତୁ, ଏ ଜଗତ ଭୁଲ କହୁ, କିନ୍ତୁ ପିଲାଙ୍କୁ ତାଡ଼ନା ଦିଅନ୍ତୁ, ଲାଳନ କରି ବଢେଇଲେ ଲାଭ ନାହିଁ। ଗାନ୍ଧାରୀ 100 ପୁଅକୁ ଲାଳନ କରି ବଢେଇଲା, ପାଇଲା କଣ? ବଞ୍ଚିଛି ନିଜେ, 100 ପୁଅ ମରିଗଲେ, କିନ୍ତୁ କୈକେୟୀ ରାମରାଜ୍ୟ ତିଆରି କରିଦେଲା। ତାହେଲେ ପିଲାକୁ ତାଡ଼ନା ଭିତରେ ରଖିଲେ ବାସ୍ତବିକ ସେମାନେ ଭଲ ହେବେ। ପିଲାଙ୍କ କ୍ୟାରିୟର ଗଠନ କରନ୍ତୁ, ଠିକ ଅଛି। ଯଦି ପଚରା ହବ, ମଉସା ଆପଣଙ୍କର କଣ ପୁଅ ଝିଅ? ନା ବାପା ଯୋଡ଼ିଏ ପିଲା। କରୁଛନ୍ତି କଣ? ବାପା ଦିନ ମଜୁରିଆ, ମାକେଡ଼ା ବୋହି ବୋହି ମୋ ପିଲାଙ୍କୁ ଶିକ୍ଷିତ କରେଇ ଦେଇଛି। କେତେ ପାଠ ପଢେଇଛ? ନା BA MA ପଢେଇ ଦେଇଛି। ବଢିଆ କଥା। ପିଲାମାନେ କରୁଛନ୍ତି କଣ? ଆସିକା ଫଟି ପିଇକି ଗାଁ ମୁଣ୍ଡେ ଶୋଇଛନ୍ତି। 7ଟା MA କଲେ ମୂଲ୍ୟ ଅଛି? ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ହଜାରେ ଗୁଣର ଅଧିକାରୀ ହେଇଥାଉ, ମଣିଷ ପାଖରେ ଯଦି ଚରିତ୍ର ନାହିଁ ସବୁ ବେକାର। ତେଣୁ ହଜାରେ କ୍ୟାରିୟର ଗଠନ କରନ୍ତୁ, ଯଦି କ୍ୟାରେକ୍ଟର ନାହିଁ ତାହେଲେ କ୍ୟାରିୟରରେ ମୂଲ୍ୟ ନାହିଁ। କ୍ୟାରିୟର ସାଙ୍ଗରେ କ୍ୟାରେକ୍ଟର ଗଠନ କରନ୍ତୁ। ଯୋଉ କ୍ୟାରେକ୍ଟର ଗଠନ କଲା କୈକେୟୀ, ରାମରାଜ୍ୟ ତିଆରି ହେଲା। କିନ୍ତୁ କ୍ୟାରେକ୍ଟର ଗଠନ କରିପାରିଲାନି ଗାନ୍ଧାରୀ। କ୍ୟାରିୟର ଗଠନ କଲା, ହାତ ପାଦରେ ଏତେ ନିଧି ଅଛି, ଅନର୍ଘମଣି ମୁକୁଟ, ଲକ୍ଷ୍ୟ ରାଜାର ମଉଡ଼ମଣି, ମୟୂର ସିଂହାସନରେ ରାଜା ଚାଲିଲେ ଧରଣୀ ରାଣୀ ଲକ୍ଷ୍ୟ ଭାର ପଦ୍ମ ପ୍ରଦାନ କରୁଛି, କାନ୍ଧରେ ଲକ୍ଷ୍ମୀ, ହାତରେ ଶଙ୍ଖ ନିଧି ପଦ୍ମନିଧି। କିନ୍ତୁ ସମୁଦ୍ରରେ ଢେରେ ପାଣି, ପିଇବାକୁ କେହି ନାହିଁ। କିରେ ସମୁଦ୍ରରେ କଣ ପାଣି ନାହିଁ? ଯଥେଷ୍ଟ ପାଣି। ଶୋଷ ହେଲେ ପିଉଛି କିଏ? ପିଇଲେନି କାହିଁକି? ଲୁଣିଆ, ଛି ଛି ଥୁ ଥୁ। ଯଦି ସଂସ୍କାର ନାହିଁ ପିଲାଙ୍କ ଜୀବନରେ, ତାହେଲେ ଜୀବନରେ ଲାଭ କିଛି ନାହିଁ। ତେଣୁ ପିଲାଙ୍କୁ ପାଠ ପଢେଇବା ବଡ଼ କଥା ନୁହଁ, ସଂସ୍କାର ଶିଖାନ୍ତୁ। କି ପାଠ ପଢିଥିଲେ ମେହେର, ଲେଖିଲେ ଗୀତ, ଆଜି MA course. କିନ୍ତୁ ଆଜିର MA ପିଲା ଯଦି ପଚାରିବ ଗୀତ ପଦେ ପୁଅ ଗାଇଲୁ, ସେ କହିବ ଛି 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 ରେ ନନି, ଛି ରେ ଛି ରେ।
ଛି ରେ ଛି।
ଆଉ କି ଗୀତ ଗାଇବ ସିଏ?
ଏଇଆ ଶିଖିଛି ଆଉ।
ତାହେଲେ ସେଦିନର ପଞ୍ଚମ ଶ୍ରେଣୀ ପିଲା କେତେ ବଡ଼ କଥା କରିଛି। ସେଦିନର ମୂର୍ଖ ମଣିଷ ନା ଆଜିର ମୂର୍ଖ ମଣିଷ? ସେଦିନର ମୂର୍ଖ ମଣିଷ ଗାନ୍ଧୀକି ଜନ୍ମ ଦେଇଛି, ସେଦିନର ମୂର୍ଖ ମଣିଷ ଗୋପବନ୍ଧୁକୁ ଜନ୍ମ ଦେଇଛି, ସେଦିନର ମୂର୍ଖ ମଣିଷ ବାଜି ରାଉତକୁ ଜନ୍ମ ଦେଇଛି, ସେଦିନର ମୂର୍ଖ ମଣିଷ ଧର୍ମପଦକୁ ଜନ୍ମ ଦେଇଛି, ସେଦିନର ମୂର୍ଖ ମଣିଷ ବିର୍ସା ମୁଣ୍ଡାକୁ ଜନ୍ମ ଦେଇଛି, ସେଦିନର ମୂର୍ଖ ମଣିଷ ଲକ୍ଷ୍ମଣ ନାୟକକୁ ଜନ୍ମ ଦେଇଛି। ଆଜିର ଶିକ୍ଷିତ ମଣିଷ ପିଲା ଜନ୍ମ କରିଛି, ATM ଭାଙ୍ଗୁଛି, ନହେଲେ ବ୍ୟାଙ୍କରେ ବସୁଛି।
ଏଇଆ କରୁଛି ତ।
ତାହେଲେ ତୁ କୋଉ ଶିକ୍ଷିତ ପିଲା ଜନ୍ମ କରିଛୁ? ସେଦିନର ମୂର୍ଖ ମଣିଷ ତିଆରି କରିଛି କୋଣାର୍କ ମନ୍ଦିର, ଆଜିର ଶିକ୍ଷିତ ମଣିଷ କରୁନି? ସେଦିନର ମୂର୍ଖ ମଣିଷ କରିଛି ବଡ଼ ଦେଉଳ, ଆଜିର ଶିକ୍ଷିତ ମଣିଷ କରୁନି? ସେଦିନର ମୂର୍ଖ ମଣିଷ କରିଛି ହାଉଡ଼ା ବ୍ରିଜ, ଆଜିର ଶିକ୍ଷିତ ମଣିଷ ପାରିବ? ତାହେଲେ ମୂର୍ଖ ସିଏ ନା ଆମେ? ଆମ ଭଳିଆ ମୂର୍ଖ ସଂସାରରେ କେହି ନାହିଁ। ବହି ପଢିଦେଲେ ଜ୍ଞାନ ନୁହଇ,
ଜ୍ଞାନ ନୁହଇ,
ଆଉ ଆଖି ବୁଜିଦେଲେ ଧ୍ୟାନ ନୁହଇ।
ଆଖି ବୁଜି।
ବହି ପଢିଦେଲେ ଜ୍ଞାନୀ କହିହବନି କି ଆଖି ବୁଜିଦେଲେ ତାକୁ ଧ୍ୟାନ କରୁଛି ବୋଲି କହିହବନି। ଲାଭ କଣ ଅଛି? ହଜାରେ ବହି ପଢିଲେ ମୂଲ୍ୟ କିଛି ଅଛି? ଗୀତା ଭାଗବତ ପାଠ ପୁରାଣ ଯଥେଷ୍ଟ ଜାଣିଛେ। ସଂସାରରେ ମୂର୍ଖ ଆଜ୍ଞା କିଏ? ପଠକା ପାଠକା ଚୈବ ଯେ ଚାନ୍ୟ ଶାସ୍ତ୍ର ନିପୁଣା ସର୍ବେ ବ୍ୟସନୀନ ମୂର୍ଖ ଯ କ୍ରିୟାବାନ ସ ପଣ୍ଡିତ। ପଣ୍ଡିତ କିଏ, ମୂର୍ଖ କିଏ? ଯିଏ ପାଠ ପଢିଛି ମୂର୍ଖ, ଯିଏ ପଢଉଛି ମୂର୍ଖ, ଯିଏ ଶାସ୍ତ୍ର ଚିନ୍ତା କଲା ମୂର୍ଖ, ଯିଏ ପୁରାଣ ପଢୁଛି ମୂର୍ଖ। ତାହେଲେ କିଏ ପଣ୍ଡିତ? ଯ କ୍ରିୟାବାନ ସ ପଣ୍ଡିତ। ମୋଟେ ପାଠ ପୁରାଣ କିଛି ଜାଣିନି, କିନ୍ତୁ ସମାଜରେ କ୍ରିୟାବାନ, ସମାଜରେ ମଣିଷ ଭଳିଆ ମଣିଷ ହେଇ ବଞ୍ଚିଛି, ସେଇ ହଉଛି ଶିକ୍ଷିତ। ହଜାରେ ପାଠ ପୁରାଣ ଜାଣିଥବ, ଖୁବ ବାବାଜୀ, ଢେରେ ମାଳ, ଆଣ୍ଠୁଆ ଗୋପାଳ କରୁଥବ, ଫାଇଦା କିଛି ଅଛି କିରେ? ଲାଭ କଣ ଅଛି? ଯୋଉ ସମାଜ ଶିକ୍ଷା କଣ ବୁଝିଛି, ସେ ସମାଜରେ ଆପଣ ଶୃଙ୍ଖଳା ଶିଖିବେ। କାହିଁକି ଏତେ ବାଟ ଆମେ ଗଲେ ନା, ସେଦିନ କୈକେୟୀ ଯେମିତି ଜଗତରେ କଳଙ୍କ ଅଧ୍ୟାୟ ବୋହିଲା, ରାମକୁ ବନବାସ ପଠେଇଦେଲା। ପଠେଇବାର କାରଣ କଣ? ମହାରାଜ ଦଶରଥ ଶୋଇଛନ୍ତି ଉଦ୍ୟାନ ଭିତରେ, ଜାନୁ ପ୍ରଦେଶରେ ମସ୍ତକ ଅଛି, କୈକେୟୀ ବସିଛନ୍ତି। ପକ୍ଷୀ ପକ୍ଷିଣୀ କଥାବାର୍ତ୍ତା ହେଲେଣି, ମୀନସନ୍ୟ ରାଜୀବ ମୀନଶନି ରାଜ୍ୟରେ 12 ବର୍ଷ ପ୍ରବେଶ କରିବ, ଯିଏ ରାଜା ହବ ସିଏ ମରିବ। କୈକେୟୀ ଚିନ୍ତା କଲା, ମୋ ପୁଅ ମରିବ, ମୁଁ ସହିବି କେମିତି? ଜଙ୍ଗଲକୁ ପଠେଇଦେଲେ ବଞ୍ଚିଯିବ ତ। ଜଗତ ବୁଝିପାରିଲାନି, କିନ୍ତୁ ପିଲାକୁ ବଞ୍ଚେଇ ଦେଲା ସେଇ କୈକେୟୀ। ଯେମିତି ପିଲା ପାଇଁ ସେଦିନ ଜୀବନ ଦେଇ ଦେଇଛି, ଜୀବନକୁ ବାଜି ଲଗେଇଦେଲା, କଳଙ୍କ ଅଧ୍ୟାୟକୁ ବୋହିଲା। କୈକେୟୀ ବିଚାର କଲା, ଜଗତ ଛି ଛି କହୁ, ମୋ ଗର୍ଭରୁ ଯଦି କିଏ ଜଣେ ଜନ୍ମ ନେବ, ଭାରତ ବର୍ଷରେ ଶାନ୍ତି ପ୍ରତିଷ୍ଠା କରିବ, ଧର୍ମ ରକ୍ଷା କରିବ, ମୁଁ ସତ୍ୟ କରିଦେଲେ ଅସୁବିଧା କଣ ହଉଛି? ସତ୍ୟ କରି ସାରିଲା ପରେ କଂସ ବିଚାର କଲା, ଓହୋ ଗୋଟେ ଭାଗ୍ୟ, ଏମାନଙ୍କୁ ରଖିବି, ପିଲାଙ୍କୁ ମାରିବି, ନିଷ୍କଣ୍ଟକ ରାଜ୍ୟ ଭୋଗ କରିବି। ସାଗରେ ସାଗରୋପମ, ସାଗରର ଅନୁରୂପ ତିଆରି କରିହବନି। ଆପଣ ଠାକୁରଙ୍କୁ ଅନୁରୂପ ତିଆରି କରିପାରିବେନି। ଆକାଶ ଭଳିଆ ଆକାଶ ଦେଖିବେନି, ବାପା ବାପା ଭଳିଆ, ମା ମା ଭଳିଆ, ଗୁରୁ ଗୁରୁ ଭଳିଆ, ଆକାଶ ଆକାଶ ଭଳିଆ, ସାଗର ସାଗର ଭଳିଆ, ପ୍ରଭୁ ପ୍ରଭୁ ଭଳିଆ, ତାର ଅନୁରୂପ ତିଆରି ହେଇପାରିବନି। ଆଜି ସମାଜର ମଣିଷ ଅନୁରୂପ ଚିନ୍ତା କରୁଛି। ବାପାକୁ ଡାକିବ ବୁଢା, ମାକୁ ଡାକିବ ବୁଢୀ, ଭାଇକି କହିବ ଶଳା, ଶଳାକୁ ଡାକିବ ଭାଇ, ଶ୍ୱଶୁରକୁ ଡାକିବ ବାପା, ଶାଶୁକୁ ଡାକିବ ବୋଉ। ସତେ ଅମୁଲ ଗୋଳିକି ପିଆଇଥିଲା ଆଉ ଶାଶୁ ବୋଉ, ଶ୍ୱଶୁର ବାପା। ବୋପାକୁ ଭିନେ କରିବ, ଶ୍ୱଶୁରକୁ କଛା ମାରି ମୁଣ୍ଡିଆ ମାରିବ। କୋଉ ସଂସ୍କାର ଇଏ? କୋଉ ସମାଜ ଇଏ? କାହିଁକି ସେ କଥା କହୁଛି? ସେଦିନ ଚିନ୍ତା କରୁଛି କୈକେୟୀ ଯେ ମୋ ପୁଅ ରାମ ବଞ୍ଚିବା ଦରକାର। ସେଦିନ ଦେବକୀ ଚିନ୍ତା କରୁଛି ଭାରତ ବର୍ଷରେ ଶାନ୍ତି ପ୍ରତିଷ୍ଠା ହେବା ଦରକାର। କଂସ ସେଦିନ ବନ୍ଦିଶାଳା ରଖିଛି, ଗୋଟି ଗୋଟି 6ଟି ଛୁଆ ମାରିଦେଲା। ସପ୍ତମ ଗର୍ଭ ହରଣ, ଅଷ୍ଟମ ଗର୍ଭରେ ଯିଏ ଆସିବ କଂସକୁ ବିନାଶ କରିବ। ସମସ୍ତେ ଆତଙ୍କିତ। ଦେବତା ମାନେ ଚିନ୍ତା କଲେଣି ଏଇଟା ଲାଷ୍ଟ ୱିକେଟ, ଏଇଠି ଯଦି ଖସି ପଡ଼ିଲା ଦଳ ହାରିଲା। ପ୍ରଭୁ ଆଉ କୋଉଦିନ ଆସିବ? ସେ ତ 7ଟା କୁଆଡ଼େ ନିଖୋଜ କରିଦେଲାଣି, ଆପଣ ଆସିବେନି? ଦେବତା ମାନେ 33 କୋଟି ଦେବତା କ୍ଷୀରାବ୍ଧି କୂଳରେ ଡାକିଲେଣି। ଏ ପାଖରେ ବାପା ମା ଆଖିରେ ଲୁହ, ପ୍ରଭୁ କୋଉଦିନ ଆସିବୁ? ମୋ ଗର୍ଭରେ ତୁ ଜନ୍ମ ନବୁ, ଭାରତ ବର୍ଷରେ ଧର୍ମ ରକ୍ଷା ହବ, ଆପଣ କଣ ଆସିବେନି? ମା ବାପା କାନ୍ଦୁଛନ୍ତି, ସେପଟେ ଦେବତା ମାନେ କାନ୍ଦୁଛନ୍ତି। ଦେବତା ମାନେ କାହିଁକି ଖୋଜୁଛନ୍ତି? ସ୍ୱାର୍ଥ।
ସ୍ୱାର୍ଥ।
ଯାଉ, ଆଗରୁ ତ କାହିଁ ଡାକୁନଥିଲା, ଏବେ କାହିଁ ଡାକୁଛ?
ଏବେ ଡାକିଲ,
କିଏ ପ୍ରଥମ ଛୁଆ ବେଳୁ ଯଦି କ୍ଷୀରାବ୍ଧି କୂଳରେ ଡାକିଥାନ୍ତା ପ୍ରଭୁ ଆସ, ଅଡୁଆ କଣ ହେଇଥାନ୍ତା? ମଣିଷ ଆଜ୍ଞା ପ୍ରଭୁଙ୍କୁ କଣ ସାଙ୍ଗେ ସାଙ୍ଗେ ଡାକିବ?
ଆଉ କେତେବେଳେ?
ହେ, ବିପଦ ନ ପଇଲେ କିଏ ପ୍ରଭୁଙ୍କୁ ଡାକେ? ଭୟରୁ ଭକ୍ତି, ଭକ୍ତିରୁ ଭାବ, ଭାବରୁ ମହାଭାବ, ମହାଭାବରୁ ପ୍ରେମ। ଭୟ ଯଦି ନାହିଁ ଜୟ ନାହିଁ। ଯାହାର ଭୟ ଅଛି ତାର ଜୟ ଅଛି, ଆଉ ଯିଏ ଭୟ କରିନି ତା ଜୀବନରେ ସେ ହାରି ଯାଇଛି। ଦେବକୀ ସେଦିନ ଆଖିରେ ଲୁହ, ପ୍ରଭୁ କି ଦୋଷ କଲି, ତୁ କାହିଁକି ଆସୁନୁ? ମତେ ଆଉ କେତେ ଦିନ କଷ୍ଟ ଦବୁ? ହାତ ପାଦରେ ଏମିତି ବେଡ଼ି ପଡ଼ିବ, ଅନ୍ଧାର ଘର ଭିତରେ ଆମେ କ'ଣ ସୁଖୀ ସୁଖୀ ବାପା ମା ମରିବୁ? ପ୍ରଭୁଙ୍କୁ ଜଣେଇଦେଲେ, କହିଲେ କ୍ଷୀରମୟ ସିନ୍ଧୁ ଇଏ ଯେ ମା ପ୍ରାଣ ପ୍ରଭୁ ତୁମେ ତ ଜଗତ, ପ୍ରଭୁ ତୁମେ ତ ଜଗତ, କି ସମଦୃଷ୍ଟି ପ୍ରଭୁ କି ସମଦୃଷ୍ଟି, ଆଗେ କି ପକ୍ଷପାତ ଇଏ ମହାପ୍ରଭୁ, ଆଗେ କି କଲା ଇଏ ମହାପ୍ରଭୁ, ଆଗେ କି କଲା କି ଦେବା, କି ଦେବା।
ବନ୍ଧୁ
ହେ ମହାପ୍ରଭୁ, କିଏ ସେ ଦେଇଛି ଆମେ ଦେଇନୁ, କିଏ କି ସେବା କରିଛି ଆମେ କରିନୁ, କୋଉ ଦୋଷ ନେଇ ଏତେ କଷ୍ଟ ଆମ କପାଳରେ? ପ୍ରଭୁ ତୁ ସର୍ବ କାରଣ କାରଣ କର୍ତ୍ତା, ଆପଣ କଣ ଆସିବେନି? ଦେବକୀ ବସୁଦେବ କାନ୍ଦିଲା ବେଳେ 33 କୋଟି ଦେବତା ସେ ପାଖରେ କ୍ଷୀରାବ୍ଧି କୂଳରେ ପହଞ୍ଚିଲେଣି। ହେ ପ୍ରଭୁ ଆପଣ ଆସନ୍ତୁ। ସେଦିନ ଡାକିଛନ୍ତି ଯେତେବେଳେ ପ୍ରଭୁ ଦେବକୀ ଗର୍ଭରେ ଅଷ୍ଟମ ଗର୍ଭରେ ଜନ୍ମ ହେଲେ। ଭୂଭାରୁ ପାପ ଭାର ଉଶ୍ୱାସ କରିବା ପାଇଁ, ଦେବତାମାନଙ୍କର ଚିନ୍ତା ଦୂରୀଭୂତ କରିବା ପାଇଁ ସେଦିନ ପ୍ରଭୁ କେତେ କଥା ଏ ଧର୍ମ ଧାରଣା ରକ୍ଷା କରିବା ପାଇଁ ଏ ସଂସାର କରିଛି। କଣ କରିନି ସଂସାର ଭିତରେ? ମନ୍ଦିଶାଳାରୁ ଖସିଗଲା, ଅଘା ବକା ଶକଟା ଧେନୁକା ତୃଣା ବକା ପୁତନା ବଧ କଲା, ଅଷ୍ଟମ ମଲ୍ଲକୁ ମାରି ସମସ୍ତଙ୍କୁ ଯେତେବେଳେ ବିନାଶ କରିଛି ଧର୍ମ ରକ୍ଷା ଉଦ୍ଦେଶ୍ୟରେ, ତା ପାଇଁ ଏ କାଳିଅ କେତେ ଏଡ଼େ ବଡ଼ ସାପ ହେଲେ ମଧ୍ୟ ତାକୁ ପାଦରେ ଦଳି ଦେଇ ଧର୍ମ ରକ୍ଷା ଅର୍ଥେ ପ୍ରଭୁ ଭିନ୍ନ ଜାଗାରେ ଭିନ୍ନ କଥା ସେଦିନ କରିଛି। ଏଡ଼େ ବଡ଼ ସାପ ଯାହାର ଅହଙ୍କାର ମନରେ ଥିଲା, ମୋ ଗର୍ଭରେ କେହି ପଶିବେନି, ଇଏ ପଶିଲା କିଏ? କାମୁଡ଼ିବାକୁ କାଳିଅ ଗଲା, ପାଇଲା କଣ? ଗର୍ଭଗଞ୍ଜନ ନରହରି ଗର୍ଭ ନରଖନ୍ତି କାହାରି, ସର୍ବ ଗର୍ଭ ହରଣ କରି ସେଦିନ କାଳିଅକୁ ପାଦରେ ଯିଏ ଦଳିଥିଲେ ସେଇ ପ୍ରଭୁ ବାସୁଦେବ ଭଗବାନ କୃଷ୍ଣ ଆଜି ଏ ଦ୍ୱିତୀୟ ରଜନୀର ପ୍ରଥମ ପର୍ଯ୍ୟାୟରେ ଏ ସଭାରେ ବିରାଜନା କରି ଶ୍ରୋତା ବକ୍ତା ମାନଙ୍କର ଆବାଳ ବୃଦ୍ଧବନୀ ଛୋଟିଆ କାହାଣୀ ପଦେ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବାକୁ ଯାଉଛି। ଦିଗ ଅଲଗା ଥିଲେ ମଧ୍ୟ ଯାହା ଯୋଉଠି ଯିଏ ଚାହୁଁଛି, ଆପଣମାନେ ବିଷୟ ଟିକେ ଚାହୁଁଛନ୍ତି, ତେଣୁ ବିଷୟ ଟିକେ କରିବାକୁ ଆମେ ବାଧ୍ୟ ହଉଛୁ। ଦେଖନ୍ତୁ, କହିଲେ ଶତ ବଜ୍ର ବାଟୁଳି କି ଗୋଟା ପଦ ଗୀତ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିଛି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। କହିଲେ ଶତ ବଜ୍ର ବାଟୁଳିକି ଭେଦିଲା ମରମେ, ଶହ ଶହ ବଜ୍ର ବାଟୁଳି ଦେହରେ ବାଜିଲେ ଯେତିକି ଆଘାତ ସୃଷ୍ଟି କରିବ, ହଜାର ହଜାର ଘୂର୍ଣ୍ଣିଝଡ଼ ସୃଷ୍ଟି ହେଲେ ଯେମିତି ପ୍ରଳୟଙ୍କରୀ ବାତ୍ୟା ସୃଷ୍ଟି ହୁଏ, ଜଣକ ମନରେ ସେତିକି ଆଘାତ ଲାଗିଛି। ସେ ଆଉ କେହି ନୁହନ୍ତି, ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଜଣେ ଯୋଗ୍ୟ ମଣିଷ। ସେ ଆଉ କେହି ନୁହଁ, ଜାତିଶ୍ରେଷ୍ଠ ବ୍ରାହ୍ମଣ। ବ୍ରାହ୍ମଣ ଜଣେ ବସି କାନ୍ଦୁଛନ୍ତି। ସଂସାରରେ ଆଜ୍ଞା ଯୋଡ଼ିଏ କଥା ମନେ ରଖିଥାନ୍ତୁ, ଯଦି ସଂସାରରେ ବ୍ରାହ୍ମଣ କାନ୍ଦିଲେ ତାହେଲେ ସେ ସମାଜ ବେଶୀ ଦିନ ନୁହଁ, ଅବକ୍ଷୟ ହେଇଯିବ। ଆଉ ଘର ଭିତରେ ଯଦି ସ୍ତ୍ରୀ ସବୁବେଳେ କାନ୍ଦିଲା ତାହେଲେ ସେ ଘର ବେଶୀ ଦିନ ନୁହଁ, ଘର ଧ୍ୱଂସ ହେଇଯିବ। ଯୋଉଥିପାଇଁ ଘର କାହାକୁ କହନ୍ତି? ଘରଣୀ କି। ଘରଣୀ କାହିଁକି ଘର?
ଘରର ଲକ୍ଷ୍ମୀ ହେଉଛି ସ୍ତ୍ରୀ। ଜୀବନରେ ସ୍ତ୍ରୀ କି ହାତ ଉଠେଇ ମାରିବେନି। ଯଦି ହାତ ଉଠେଇ ମାରିବେ ତାହେଲେ ପାପ ହବ। ଶାସ୍ତ୍ର କହୁଛି ଯଦି ସ୍ତ୍ରୀ କି ମାରିବେ ଦିନେ ଉପବାସ ରହିବେ ମାରିଲେ।
ମାରିବେ।
ତେଣୁ କାହିଁକି ମାରିବେ, କାହିଁକି ଅଡୁଆରେ ପଡ଼ିବେ? ତାହେଲେ ଏଠି ଜଣେ ବ୍ରାହ୍ମଣ ବସି କାନ୍ଦୁଛନ୍ତି। କାନ୍ଦିବାର କାରଣ ଇଏ ବ୍ରାହ୍ମଣ ଜଣଙ୍କ ଅତୀତ କଥା ମନେ ପକେଇଲା ବେଳେ ଶରୀର ରୋମନ୍ଥନ ସୃଷ୍ଟି ହେଉଛି। ଅତୀତ କଥାକୁ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ସେ ବ୍ରାହ୍ମଣ ଜଣକ ଆଉ କେହି ନୁହନ୍ତି, ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଜଣେ ଯୋଗ୍ୟ ମଣିଷ, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ସିଏ ହେଲା ଆଚାର୍ଯ୍ୟ ଗୁରୁ ଦ୍ରୋଣ। ଦ୍ରୋଣ ବୁଢା ବସି କାନ୍ଦୁଛନ୍ତି। ଆଉ ଗୁରୁଙ୍କର 105 ଛାତ୍ର, କୌରବ 100, ପାଣ୍ଡବ 5, ସବୁଦିନ ପାଠ ପଢିବାକୁ ଯାଉଥିଲେ। କିନ୍ତୁ ଆଜି ଯେତେବେଳେ ପାଠ ପଢିବାକୁ ଗଲେ, ଗଲାବେଳକୁ ଗୁରୁ ବସି କାନ୍ଦୁଛନ୍ତି। ଇଏ ଚିନ୍ତା କଲେ, ଗୁରୁ ତ କାନ୍ଦୁଛନ୍ତି, ଆଉ ପାଠ କ'ଣ ପଢିବା? କିନ୍ତୁ ସେ ବେଳର ଶିକ୍ଷା ଆଜ୍ଞା ଦେଖନ୍ତୁ, ଗୁରୁ କାନ୍ଦୁଛନ୍ତି ବୋଲି ପିଲାମାନେ କିଛି କହିପାରିଲେନି। ଚିନ୍ତା କରୁଛନ୍ତି ଆମେ ତ ଗୁରୁଙ୍କୁ କିଛି କହିପାରିବାନି। କାହିଁକି ନା ସେ ବେଳର ପାଠ ପଢା ଆଜ୍ଞା ଥିଲା, ଗୁରୁ ଆଗରେ ଶିଷ୍ୟ କଥା କହିପାରୁନଥିଲା, ବାପା ଆଗରେ ପୁଅ ଠିଆ ହେଇପାରୁନଥିଲା, ଶାଶୁ ଆଗରେ ବୋହୂ କଥା କହୁନଥିଲା। କିନ୍ତୁ ଏବେ ସମାଜ ଆଜ୍ଞା ବଦଳିଗଲାଣି। ଆଉ ବାପା ପୁଅ ଯଦି ଛିଡ଼ା ହେଇଛି ସେପଟେ ଡରିକି ଯାଉନି, ଯଦି ବୋହୂ ଛିଡ଼ା ହେଇଛି ଶାଶୁ ଲୁଚୁଛି, ଯଦି ଶିଷ୍ୟ ଆସୁଛି ଗୁରୁ ସାଡ଼େଙ୍ଗା। ଟୋଲ ଫ୍ରି ନମ୍ବର ଯୋଉଦିନ ପାଠେ ଲେଖା ହେଲାଣି ପାଚେରୀରେ, ସେଇଦିନ ମାଷ୍ଟର ଠିକ ହେଇଗଲେ। ଆଉ ତମ ପିଲାଙ୍କୁ ମାରିବେ କାହିଁକି, ତାଙ୍କ ଅସୁବିଧାରେ ପଡ଼ିବେ କାହିଁକି? ଆପଣ ଦେଖନ୍ତୁ ଏ ସମାଜ ବିପରୀତ ମୁଖୀ ହେଇଗଲା। କିନ୍ତୁ ସେଦିନ ପିଲା ଚିନ୍ତା କଲେ ଆମେ ଗୁରୁଙ୍କୁ ତ ପଚାରି ପାରିବାନି, କିନ୍ତୁ ଜଣେ ପଚାରି ପାରିବେ। କହିଲେ ପିତାମହଙ୍କ ନିକଟେ ଆହା ପାଦ ତଳେ ପଡ଼ି ଆମ୍ଭ। ପିତାମହ ଭୀଷ୍ମ ଗୁରୁଙ୍କର ସମସାମୟିକ, ସିଏ ଚାହିଁଲେ କହିପାରିବେ, ଆମେ ସିନା କହିପାରିବେନି, ସିଏ ତ କହିପାରିବେ। ପିଲାମାନେ ଚିନ୍ତା କଲେ ଜେଜେଙ୍କ ପାଖକୁ ଚାଲ ଯିବା। ଏବେ 105 ଭାଇ ଗଲେ, ପରା ଜେଜେଙ୍କ ପାଖେ ମିଳିଲେ, ଆଜି ପାଦ ତଳେ ପଡି ଯାଇ ସେ ତ ନମସ୍କାର ଦେଲେ ଜଣାଇ। 105 ପିଲା ଗଲେ, ପିତାମହ ଭୀଷ୍ମ ପାଦ ତଳେ ନମସ୍କାର ଜଣେଇଦେଲେ। କହିଲେ ଜେଜ ଜେଜ,
ଜେଜ ପ୍ରଣାମ, ଜେଜ ଜେଜ ପ୍ରଣାମ।
ଇଏ କେରାଣ୍ଡିଆ ନା ଦଣ୍ଡବତ?
ଜେଜ ପାଦ ଧୋଇ।
ହଁ, ବେଶୀ ନିଏ ନା ଅତିଭକ୍ତି ଚୋର ଲକ୍ଷଣ।
ମୁଁ କଣ ଚୋର?
ହଁ, ସେଇଠି ପିଲାମାନେ ପାଦ ତଳେ ନମସ୍କାର କଲେ।
ଆଜ୍ଞା।
ପାଦ ତଳେ ଯେତେବେଳେ ନମସ୍କାର କଲେ, ଜେଜ ହସିଦେଲେ। କହିଲେ ପିଲା, ଅସମୟରେ ପାଠ ପଢା ଛାଡି ମୋ ପାଖକୁ ତମେ ସବୁ ଆସିଲ କାହିଁକି?
ଜେଜ, ଜେଜ ପଡିଯାଇଛୁ ଆଉ।
କହିଲେ ଗୋଟେ ଅଡୁଆରେ ପଡିଯାଇଛୁ, ଗୁରୁଙ୍କ ପାଖକୁ ସବୁଦିନ ପାଠ ପଢିବାକୁ ଯାଉଥିଲୁ, ଆଜି ଗଲା ବେଳକୁ ଗୁରୁ ବସି କାନ୍ଦୁଛନ୍ତି, ତମେ ପଚାରିଦେଲନି?
ଆଜ୍ଞା। କାନ୍ଦୁଛନ୍ତି। ସେ ସାହସ ଆମର ଅଛି?
କହିଲେ ଆମେ ପଚାରିବାକୁ ଆମର ସାହସ ନାହିଁ।
ଗୁରୁଙ୍କ ପାଖରେ ସଳଖି କିଛି ଛିଡା ହେଇପାରିବୁ?
ଆଜ୍ଞା ଦେଖନ୍ତୁ, ସେ ବେଳର ପାଠ ପଢା ଆଜିର ପାଠ ପଢା ସମ୍ପୂର୍ଣ୍ଣ ପରିବର୍ତ୍ତନ।
ଆଜ୍ଞା। ଓଲଟା ତ।
ଯୋଉ ପାଠ ପଢାରେ ଗୁରୁ ଶିଷ୍ୟର ଭାବ ଆଜ୍ଞା କେତେ। ପିଲାମାନେ କହିଲେ ଜେଜ ଆମେ କହିପାରିବୁନି, ଆପଣ ଟିକେ ଯିବେ ଆମ ମଧ୍ୟସ୍ଥି ସାଜି ଗୁରୁଙ୍କୁ ଟିକେ ପଚାରିବେ ଗୁରୁ କାହିଁକି କାନ୍ଦୁଛନ୍ତି।
ଏତିକି ଖାଲି ପଚାରି ଆଉ।
ପିତାମହ ଚିନ୍ତା କଲେ, କିରେ ତମେ ତ ପଚାରି ପାରିବନି, ମୁଁ ଯଦି ପଚାରିବି ଗୁରୁଙ୍କ କାଳେ ଲାଜ ଲାଗିବ। ସେଇଠି କହିଲେ ତଥାପି ଦେଖିବା। ଏବେ 105 ଧରି ଜେଜ ଯାଆନ୍ତି ବାହାରି, ଆଉ ଗୁରୁଙ୍କ ପାଖେ ମିଳିଲେ, ଆଜି ନମସ୍କାର ଜଣାଇଲେ। 105 ଭାଇ ସମେତ ପିତାମହ ଭୀଷ୍ମ ଗୁରୁଙ୍କ ପାଖରେ ଯାଇ ପହଞ୍ଚିଗଲେ, ପାଦ ତଳେ ନମସ୍କାର ଜଣେଇଦେଲେ। କହିଲେ
ଗୁରୁ ପ୍ରଣାମ ଗୁରୁ।
ସେଥର କଥା ଗୋଟେ ଡେଇଁକି ପଇଲୁ, ଏଥର ଗୋଟେ ଟାଙ୍କଟେ ଟେକୁଛୁ।
ଆଜ୍ଞା ଆଜ୍ଞା, ମୋର ଗୋଟେ ମୁଣ୍ଡ ତଳେ ଲାଗିଲେ ଆଉ ଗୋଟେ ମୁଣ୍ଡ ଉପରକୁ ଉଠିବ।
କି ସମାଜ ହେଇଗଲାନି ରେ ସେଇଆ, ନହେଲେ ତୋର ମୁଣ୍ଡ ଲାଗନ୍ତା କାହିଁକି?
ହେଇଗଲାଣି। ସେଇଥିରେ ମୁଁ ଶିଖିଛି ଆଉ।
ଆଜି ସଂସାରରେ ଦେଖୁନାହାନ୍ତି ନମସ୍କାର ଶିଖିଛି ପିଲା?
ନାଇଁ
କୋଉ ପିଲା ନମସ୍କାର ଜାଣିଛି? ଷଷ୍ଟାଙ୍ଗ ଦଣ୍ଡବତ ଆଉ ନାହିଁ।
ନାଇଁ।
ସେତେବେଳେ ଘରକୁ ଯଦି ବ୍ରାହ୍ମଣ ଆସୁଥିଲେ, ନନାଙ୍କ ପାଦ ଧୋଇ ଜେଜେ ବାପା ନୂଆ ଗାମୁଛାରେ ଗୋଡ଼ ପୋଛି ଦଉଥିଲେ, ପାଦ ତଳେ ଲମ୍ବା ହେଇ ଶୋଇପଡୁଥିଲେ, ନନା ଦଣ୍ଡବତ।
ଆଜ୍ଞା।
ତାଙ୍କଠୁ ଆମ ବାପା ଜନ୍ମ ହେଲେ, ସିଏ ଆଉ ଶୋଇଲେନି, ସିଏ ଅଧା କରିଦେଲେ, ଅଣ୍ଟା ଭାଙ୍ଗିକି ନମସ୍କାର ହେଲେ, ନନା ଜୁହାରେ।
ବାପା କଣ କଲେ? କେତେ ଛଟେଇଲେ? କେମିତି? ଜୁହାରେ।
ତାଙ୍କଠୁ ଜନ୍ମ ହେଲେ ଆମେ ଆଉ ଶୋଇଲେନି କି ଲଇଲେନି, ଠିଆରେ ନନା ନମସ୍କାରେ।
ଆମେ କଣ କଲେ? କେତେ ଛଟେଇଲେ?
କିନ୍ତୁ ଆମଠୁ ଯୋଉ କମ୍ପ୍ୟୁଟର ପିଲା ଜନ୍ମ ହେଲେଣି, ସିଏ ଆଉ ଯୋଡ଼େ ହାତ ମଧ୍ୟ ଯୋଡ଼ିବେନି, ନନା ନମସ୍କାରେ।
କଣ କହିବେ?
ଯୋଉଠି ଆଙ୍ଗୁଠିକି ନମସ୍କାର ଗଲାଣି, 12 ହାତେ ଶାଢ଼ୀ ନାଇଟିରେ ପଶିଲାଣି, ଆଉ ସିନ୍ଦୁର ହଜିଲା ଟିକିଲି ପାଇଁ, ଆଉ ସିନ୍ଦୁର ଝିଅ ପିଲା ପିନ୍ଧୁନାହାନ୍ତି। ସମାଜ ଯୋଉଠି ବଦଳି ଗଲାଣି, ଏଭ୍ରି ଅଡ୍ is style, ସବୁ ବିକଳାଙ୍ଗ ସେଇଠି ଆଜି ମେଳା ହେଲାଣି। କିନ୍ତୁ ସମାଜ ଦିନ ଆଜ୍ଞା ପଛକୁ ଫେରିବ, ଆପଣ କେତେ ଆଗକୁ ଯିବେ ସେଇ ପଛକୁ ଫେରିବେ ନା। ଏବେ ସରକାର ଦେଖୁନାହାନ୍ତି ବାହାର କଲେଣି ପଖାଳ ଦିବସ, ମାଣ୍ଡିଆ ଦିବସ, ପିଲାଙ୍କୁ ମାଣ୍ଡିଆ ଲଡୁ ସ୍କୁଲରେ ଦିଆହେଲାଣି। କାହିଁକି ନା ତା ଦେହରେ ପ୍ରୋଟିନ୍ ଅଧିକା। କିନ୍ତୁ ପୁରୁଣା କାଳରେ ଯିଏ ମାଣ୍ଡିଆ ଖାଉଥିଲା ଲୋକ ଚୁଗୁଲି କରୁଥିଲେ, ହେ ତା ଘରେ ଭାତ ନାହିଁ ରେ ମାଣ୍ଡିଆ ଖାଉଛି, ଲୋକମାନେ ଚୁଗୁଲି କରୁଥିଲେ। ଏବେ ଆଜ୍ଞା ଆଉ ଗରିବ ଲୋକ ମାଣ୍ଡିଆ ଖାଉନି।
କିଏ ଖାଉଛି?
ଗାଁରେ ଯାର 7 ମହଲା କୋଠା ତାରି ଘରେ ମାଣ୍ଡିଆ ଯାଉ, ବଂଶାକୁ ଡାଇବେଟିସ୍, ମାଣ୍ଡିଆ ଯାଉ ଖାଇବେନି ଆଉ କ'ଣଟା ଖାଇବେ?
ସେ କାହିଁ ଖାଉଛନ୍ତି?
ତେଣୁ ସେଇ ପଛକୁ ଆମେ ପୁଣି ଫେରିବା, ଆଗକୁ କେତେ ଯିବା, ସେଇ ଅତୀତ ଆହୁରି ଦିନ ଆସିବ। ପୁରୁଣା ପୁରୁଣା, ନୂଆ ନୂଆ, ପୁରୁଣାର ଆନନ୍ଦ ନୂଆରେ ଆଜ୍ଞା ନଥାଏ। କାହିଁକି କହୁଛି ଏ କଥା? ଆପଣ ଦେଖନ୍ତୁ, ପିଲାମାନେ ନମସ୍କାର କଲା ପରେ ଗୁରୁ କଲ୍ୟାଣ କରିଦେଲେ। କହିଲେ ବିୟତ ଗ୍ରାଣ ରୂଢ଼ ଶିକି ଜଳଶି ରାଶି କୁଧଟ ଦଧତ ଯା କରେ କରାଟ ଦେବଗଣାଟ ପରିବୃତ ସନ୍ତୋଷ ଅର୍ପଟ ଯଥା ସନ୍ନିଧୌ ଓଟୁବିଟି ସ୍ଥିତିଆ ଭৌ ସ୍ଥଳକ୍ଷିଣ ଦୂତଂ ଅବଧୋଦ୍ଭବ ଯତ୍କରେ ଐଟି ଶଯ୍ୟା କନକ ତବ ଧର ପାତୁ ବହ ଚକ୍ର ପାଣି। ବିୟତଗ୍ରାରୂଢ଼ ଜହ ବି ଆକାଶ ଅତ ମାର୍ଗରେ ଅଗ୍ର କହିଲେ ଉଡ଼ି ପାରନ୍ତି ପକ୍ଷୀମାନେ, ତାଙ୍କ ଭିତରେ କ କହିଲେ ଶ୍ରେଷ୍ଠ ହେଲା ଗରୁଡ଼, ତାପରେ ଆରୂଢ଼ ଜହ ଗରୁଡ଼ ଉପରେ ଆରୋହଣ କରନ୍ତି ଯିଏ, ଏବଂ ତ ନାରାୟଣ।
ନାରାୟଣ।
କୁଧଟ ଦଧତ ଯାହା କରେ, କୁ କହିଲେ ପୃଥିବୀ, ଧଟ କହିଲେ ଧାରଣ କରିବା।
ଘରେ
ପୃଥିବୀ ଆଜ୍ଞା ଧାରଣ କରିଛି କାହାକୁ?
ପର୍ବତ ମାନଙ୍କୁ
ପର୍ବତ ଯତ୍କରେ ଦଧତ, ଯାହାଙ୍କ ହାତରେ ପର୍ବତ ଶୋଭା ପାଏ,
ଦେବମୂତ କୃଷ୍ଣଚନ୍ଦ୍ର
ନାରାୟଣଙ୍କ ହାତରେ। ଏ ତୁ ବଢିଆ। ହଁ ବସ ମ କିସିନ କିସିନ ନା ତା ସାନ ଭାଇ, ଇଏ ଲେପରସିଆ ଛିଡା ହେଲା ଭଳିଆ ଛିଡା ହଉଛୁ କାହିଁକି?
କୃଷ୍ଣ। ଆଉ
ଆଖିରେ କୃଷ୍ଣ ଛନ୍ଦାଚରଣ ଆଗ ପଟେ ଗୋଡ ଛନ୍ଦିଥିଲେ, ତୁ କଣ ପଛପଟେ ଛନ୍ଦ ଲଗାଉଛୁ?
ହଁ
ର ସେଇଠି କୃଷ୍ଣ ମହାପ୍ରଭୁ କହିଲେ କରାଟ, କ କହିଲେ ସ୍ୱର୍ଗ, ରାଟ କହିଲେ ରାଜା, ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ରଙ୍କ ସମେତ 33 କୋଟି ଦେବତା ଯାହାଙ୍କର ପାଦ ପଦ୍ମକୁ ବନ୍ଦନା କରନ୍ତି।
ଆଜ୍ଞା ଆଜ୍ଞା ରାଜା ଦେବମୂତ ନାରାୟଣ
ଅର ପୟଟ ଯଥା ସନ୍ନିଧୁ, ପୟ ରାଟ ପୟ, ପୟ କହିଲେ ଜଳ, ରାଟ କହିଲେ ରାଜା, ଜଳର ରାଜା ବରୁଣଙ୍କ ଠାରୁ ଜ ପଦରେ ଜାତ ମା ଲକ୍ଷ୍ମୀ ଯାହାଙ୍କ ନିକଟରେ ସଦା ସର୍ବଦା ଶୋଭା ପାଆନ୍ତି।
ହଉ ରାଜା ଦେବମୂତ ନାରାୟଣ
ଉଠବି ଟିଷ୍ଟିଟିଆ ଭଉ, ଉଡୁପ କହିଲେ ତାରା, ତାର ଏଇଟି ଶ୍ରେଷ୍ଠ ଚନ୍ଦ୍ର, ଯାହାଙ୍କର ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ, ଏବଂ ତ ନାରାୟଣ।
ଚନ୍ଦ୍ର ନାରାୟଣ
ଅବଧୌ ଭବ ଯତ୍ କରେ, ଅବଧୌ ସମୁଦ୍ର, ଉଦ୍ଭବ ହେଇଛି ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖ ଯାହାଙ୍କ ହାତରେ ଶୋଭା ପାଏ ସେଇ ପ୍ରଭୁ ନାରାୟଣ।
ନାରାୟଣ
ଅହିଟି ଶଯ୍ୟା, ଅହି ସର୍ପ, ଏଇଟି ଶ୍ରେଷ୍ଠ, ସାପମାନଙ୍କ ଭିତରେ ଶ୍ରେଷ୍ଠତ୍ୱ ଅର୍ଜନ କରିଛି ଅନନ୍ତ, ଯାହାଙ୍କର ଶଯ୍ୟା ସେଇ ପ୍ରଭୁ ନାରାୟଣ ସମସ୍ତଙ୍କର କଲ୍ୟାଣ କରନ୍ତୁ ବୋଲି ଆଶୀର୍ବାଦ କରିଦେଲେ। ଗୁରୁ ଯେତେବେଳେ ଆଶୀର୍ବାଦ କରିଦେଇଛନ୍ତି, ଆପଣ ଦେଖନ୍ତୁ, ଆଶୀର୍ବାଦ କରିସାରି ପଚାରିଦେଲେ, ହେ ପିତାମହ, ପିଲାଙ୍କୁ ଅସମୟରେ ସାଙ୍ଗରେ ଧରି ମୋ ପାଖକୁ ଆସିଲେ ଆପଣ କାହିଁକି?
କାହିଁ ଆସିଛନ୍ତି?
ପିତାମହ ଆଉ କଣ କହିବେ, ମୋ ପିଲା କହୁଥିଲେ ଆପଣ କାନ୍ଦୁଥିଲେ ବୋଲି। ହଉ ପ୍ରଭୁ, ହଁ
ଅରିନ୍ଦମ ଆସୁଥିଲୁ 2 ମିନିଟ୍ କଥା ହେବା ପାଇଁ ଥିଲା, ମାନେ ସାର୍ଙ୍କ ରସିଦ ଫସିଦ ନେଇ ଆସିଲୁ।
ହଉ ପ୍ରଭୁ ସତ୍ୟ,
ଆଉ ଆମେ ଖାଲି ଦେଖା କରି ଆପଣଙ୍କ ଯାଉଛୁ, ଦେଇଦେବେ।
ହଉ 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 ପ୍ରଭୁ ସତ୍ୟନାରାୟଣ, ହଉ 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 ଆଜ୍ଞା, ହଉ ହଉ ଆଜ୍ଞା ଆଜ୍ଞା, ହଉ ଅରିଲ ଆଜ୍ଞା, ହଉ ହଉ, ଥଣ୍ଡା ରାତି କାହିଁକି?
ବହୁତ ବାଟ ହେଇଯାଉଛି, ଗଲାବେଳକୁ 2 ଘଣ୍ଟା ଆସିଲେ।
ହଁ ଆଜ୍ଞା। ଆଚ୍ଛା ଦେଖନ୍ତୁ, କହିବା କଥା ସେଦିନ କହିଦେଲେ ଯେ ପିତାମହ କାହିଁକି ଆସିଛନ୍ତି? କଣ ଭୀଷ୍ମ କହିବେ ମୋ ପିଲା କହୁଥିଲେ ତମେ କାନ୍ଦୁଥିଲ ବୋଲି? ସେ ଟିକେ ବୁଲେଇ ବାଙ୍କେଇ କଥା କହିଲେ, କହିଲେ ଏମିତି ବାଗରେ କଥା କହିବି ଯୋଉଠି ଗୁରୁ କହିବେ ଯେ କାହିଁକି କାନ୍ଦୁଥିଲେ, ସେଇଠି ବୁଲେଇ ବାଙ୍କେଇ ଟିକେ କଥା କହିଦେଲେ। କହିଲେ ହେ ପିତାମହ, ଆପଣ କହନ୍ତୁ କାହିଁକି ଆସିଛନ୍ତି? ପିତାମହ ଭୀଷ୍ମ କହୁଛନ୍ତି, କହିଲେ ବିଦ୍ୟା ପରୀକ୍ଷା ସମୀକ୍ଷಂ ବୟಂ ତ ସମୁପାସ୍ମୟେ କୁମାର ଶସ୍ତ୍ର ବିଦ୍ୟାୟା ଜାତା ସର୍ବ ବିଚକ୍ଷଣ ଇଦାନୀ ଗୁରୁ ବେଦୟା ଦକ୍ଷିଣ କ୍ଷତ୍ରିୟ ଚିତ ସର୍ବେ ଶିଷ୍ୟର ବସଞ୍ଚ ଗୁରୁ ଇଚ୍ଛାନୁସାର। କହିଲେ ବିଦ୍ୟା ପରୀକ୍ଷା ସମୀକ୍ଷମ ବୟಂ ତ ସମ୍ପାସ୍ମୟେ, ବୟಂ ତ ସମ୍ପାସ୍ମୟେ କୁମାର ଶସ୍ତ୍ର ବିଦ୍ୟାୟା ଜାତା ସର୍ବେ ବିଚକ୍ଷଣା। କୁମାର କହିଲେ ମୋ ପିଲାମାନେ ନାତିମାନେ ଅସ୍ତ୍ର ବିଦ୍ୟା ପରୀକ୍ଷା କରି ଦେଖିଲି ଜାତା ସର୍ବେ ବିଚକ୍ଷଣା, ସବୁ ଏକୁଆର ଏକ ମହାବଳୀ ପାରଙ୍ଗମ। ତେଣୁ ଖୁସି ହେଇଗଲୁ ଆମେ ସମସ୍ତେ। ଖୁସି ହେବା ସହିତ କହିଲେ ବୟମ ତ ସମୁପାସ୍ମୟ। ଆମେ ଖୁସି ହେବା ପରେ ମୋ ପିଲାମାନେ ଗୋଟେ ପଣ କରିଦେଲେ ଖୁସିରେ। ପଣଟା କ'ଣ ନା ଗୁରୁ ଇଚ୍ଛାନୁସାର ତ ଦକ୍ଷିଣା। ଗୁରୁ ନିଜ ଇଚ୍ଛାରେ ଯାହା ଦକ୍ଷିଣା ମାଗିବେ ଆମେ ପ୍ରଦାନ କରିବୁ। କାହିଁକି ନା ଯୋଉ ଗୁରୁଙ୍କ ପାଇଁ ଆମେ ବିଦ୍ୟାରେ ଏତେ ଆଗକୁ ଯାଇଛୁ, ସେ ଗୁରୁଙ୍କୁ ଆମେ ଦକ୍ଷିଣା କିଛି ଦବୁ। ଦକ୍ଷିଣା କାହିଁକି ଦବା ଚିନ୍ତା କରିଛନ୍ତି? କହିଲେ ଦକ୍ଷିଣା ବିନା କାହିଁ ବିଦ୍ୟା ଆରେ ଦକ୍ଷିଣା ବିନା କାହିଁ ବିଦ୍ୟା ସିଦ୍ଧି ନୁହଇ, ଓ ଶାସ୍ତ୍ର ମତାନୁ। ବିନା ଦକ୍ଷିଣାରେ ବିଦ୍ୟା ଅଧ୍ୟୟନ କଲେ ସେ ବିଦ୍ୟା ଆଜ୍ଞା କାମ ଦିଏନି। ଆଚ୍ଛା, ବିଦ୍ୟା ପଢିଲେ ପିଲାମାନେ ଦକ୍ଷିଣା ଦେବେ କାହିଁକି ଆଜ୍ଞା? ଯିଏ ଦାନ ଦେବ ସେଇ ଦକ୍ଷିଣା ଦେବ। ଗୁରୁ ବିଦ୍ୟା ଦାନ ଦେଲେ ପିଲା ଦକ୍ଷିଣା କାହିଁକି ଦେବ? ହରିଶ୍ଚନ୍ଦ୍ର ରାଜ୍ୟ ଦାନ ଦେଲେ, 100 ସ୍ୱର୍ଣ୍ଣ ମୁଦ୍ରା ଦକ୍ଷିଣା ଦେଲେ। ଆପଣ ଦେଖୁନାହାନ୍ତି, ବ୍ରାହ୍ମଣକୁ ଅନ୍ନଦାନ ଆପଣ ଦେବେ, ଆପଣ 10 50 ତା ସାଙ୍ଗରେ ଦକ୍ଷିଣା ଦେବେ। ମହାବେଦୀରେ କନ୍ୟାଦାନ କରିବେ, ତା ସାଙ୍ଗରେ ଆନୁଷଙ୍ଗିକ ଦକ୍ଷିଣା କିଛି ଦେବେ। ଗୁରୁ ତ ବିଦ୍ୟା ଦାନ ଦେଲେ, ଦକ୍ଷିଣା କାହିଁକି ପିଲା ଦବ? କାହିଁକି ଗୁରୁ ଦଉନାହାନ୍ତି ଆଜ୍ଞା? ଜଣେ ଦାନୀ ଆଉ ଜଣେ ଦାତା। ଯିଏ ଦାନୀ ସିଏ ଦାତା ନୁହଁ, ଯିଏ ଦାତା ସିଏ ଦାନୀ ନୁହଁ। ତାହେଲେ ଦାନୀ କିଏ, ଦାତା କିଏ ସେ? ନା ଯାହାକୁ ମାଗିଲେ ମିଳିବ ସିଏ ହଉଛି ଦାନୀ, କିନ୍ତୁ ଦାତା ସ୍ୱଇଚ୍ଛାରେ ଯିଏ ଦିଏ। ଆପଣ ଦେଖନ୍ତୁ, ଜଣେ ଖାଇନି, ମାଗିବ, ଆଜ୍ଞା ମୁଁ 3 ଦିନ ହେଲା ଖାଇନି, ମୋତେ ଗଣ୍ଡେ ଖାଇବାକୁ ଦିଅନ୍ତୁ। ଆପଣ ଦାନୀ ହେବେ, କିନ୍ତୁ ତା ମୁହଁ ଦେଖି, ମନୋଭାବ ଦେଖି ଆପଣ ନିଜ ଇଚ୍ଛାରେ ତାକୁ କିଛି ଦେବେ, ଆପଣ ହେବେ ଦାତା, ଆପଣ ଦାନୀ ନୁହଁ। କାହିଁକି? ବଳି ଦାତା ନୁହଁ, ବଳି ଦାନୀ। ପ୍ରଭୁ ମାଗିଲା ପରେ ସେ ଦେଲେ, କିନ୍ତୁ ଦାତା ଜୀମୂତ ବାହନ। ହରିଶ୍ଚନ୍ଦ୍ର ଦାତା ନୁହଁ, ସେ ଦାନୀ। ବିଶ୍ୱାମିତ୍ର ମାଗିଲେ ଇଏ ଦେଲେ, ଇଏ ନିଜ ଇଚ୍ଛାରେ ଦେଇନାହାନ୍ତି। ଦାତା କିଏ ସେ? କର୍ଣ୍ଣ ଦାତା ନୁହଁ, ଦାନୀ। ଦାତା ନୁହଁ, ମାଗିଲା ପରେ ସେ ଦେଲେ। କିନ୍ତୁ ଜଣେ ଦାତା ସିଏ ହେଉଛନ୍ତି ଜୀମୂତ ବାହନ। ତାକୁ କିଏ ସେ କହିଥିଲା ମୋ ପୁଅ ଶୋଇଛି ଯା ଶୋଇବୁ ବୋଲି? ୟା ନିଜ ଇଚ୍ଛାରେ ଯାଇଥିଲା। ତେଣୁ ଜଣେ ଦାତା ସେଇ ଶିବଦାତା, ଶିବିଦାତା, ଦାତା ଜୀମୂତ ବାହନ। ତେଣୁ ଜଗତରେ ସେ ଜଣେ ଦାତା। ଗୁରୁ ଦାନୀ ନୁହଁ, ଦାତା। ପିଲା କ'ଣ ମାଗୁଛି, ସାର୍ 100 ଟଙ୍କାର 500 ଟଙ୍କାର ପାଠ ମୋତେ ଦିଅନ୍ତୁ। ଜଗତରେ ଜ୍ଞାନଦାତା କିଏ ସେ? ସରସ୍ୱତୀ ନା ଗଣେଶ? ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା ଦୁଇଟା ପୂଜା ସ୍କୁଲରେ କରୁ। କାହିଁକି ଆଜ୍ଞା? ପିଲାର ପାଠ ହବ। ଆଚ୍ଛା, ପିଲାର ପାଠ ଯଦି ଗଣେଶ ସରସ୍ୱତୀ ଦେବେ, ଟ୍ୟୁସନ ଛାଡ଼ିବ କାହିଁକି? ସ୍କୁଲ ଛାଡ଼ିବ କାହିଁକି? କୋଚିଂ ଛାଡ଼ିବ କାହିଁକି? ଯୋଡ଼େ ବଡ଼ ଫଟୋ ଥୋଇଦବ, କଣ ଫୁଲମାଳ ପକେଇ ଧୂପକାଠି ବୁଲା, ସେ କ'ଣ ଟପର ହବ? ତାହେଲେ ଗଣେଶ କ'ଣ ବିଦ୍ୟା ଦିଅନ୍ତି ନା ସରସ୍ୱତୀ ବିଦ୍ୟା ଦିଅନ୍ତି? କହିଲେ ଜ୍ଞାନ ଦାତା ଭଗବାନ ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ। ଜ୍ଞାନଦାତା ହଉଛନ୍ତି ଗୁରୁ। ଗୁରୁ କଲ୍ୟାଣ କଲେ ପିଲାର ପାଠ ହବ, ସ୍ୱାମୀ ସନ୍ତୁଷ୍ଟ ହେଲେ ସ୍ତ୍ରୀର ପୁଅ ଝିଅ ହେବେ। କିନ୍ତୁ ଆଜିକାଲିର ସ୍ତ୍ରୀ ସ୍ୱାମୀ ସେବା କରିବେନି ନାଇଁ, 12ଟା ରାତି ଯାଇ ବାବାଜୀ ଗୋଡ଼ ମୋଡ଼ିବେ। ତାକୁ ଯଦି କହିବେ ବାବାଜୀ ପାଖକୁ କାହିଁକି ଯାଇଥିଲୁ? ନା ପୁଅ ଝିଅ ନାହାନ୍ତି, 5 ବର୍ଷ ହେଲା ବାହାଘର ହେଲାଣି। କ'ଣ ବାବାଜୀ ପିଲା ଡିଲର? ହେଁ, ପିଲା ବାଣ୍ଟୁଛି, ତତେ 5-10 କେଜି ଦେଇଦବ କିରେ? ବାବାଜୀ ସନ୍ତୁଷ୍ଟ ହେଲେ କୋଉ ପିଲା? ସ୍ୱାମୀ ସନ୍ତୁଷ୍ଟ ହେଲେ ପିଲା, ଶାଶୁ ଶ୍ୱଶୁର ସନ୍ତୁଷ୍ଟ ହେଲେ କୂଳ ଉଦ୍ଧାର ହବ। ଶାଶୁକୁ ଶ୍ୱଶୁରକୁ ଖାଇବାକୁ ଦବନି, ଯାଇକି ବାବାଜୀ ଗୋଡ଼ ମୋଡ଼ିବ। ଆଜି ସମାଜର ମଣିଷ ଆମେ ପ୍ରତି ଗାଁରେ ପ୍ରତିମା ପୂଜା କରୁ, ସରସ୍ୱତୀ ପୂଜା କରୁଛୁ, ଗଣେଶ ପୂଜା କରୁଛୁ, ଲକ୍ଷ୍ମୀ ପୂଜା କରୁଛୁ, ଦଶହରା ମେଢ଼ କରୁଛୁ, କାଳୀ ପୂଜା କରୁଛୁ, ପ୍ରତିମା ପୂଜା କରୁଛୁ। କିନ୍ତୁ ସବୁ ଘରେ ମା ମାନେ ଉପାସ ରହୁଛନ୍ତି। ପ୍ରତି ଘରେ ମା ଉପାସ ରଖି ଆମେ ଯୋଉ ପ୍ରତିମା ପୂଜା କରୁ, ଆମର ଭାବନା ଛୋଟ, ଭବନ ବଡ଼। ଭବନ ଘର 10 ମହଲା, 70 ବଖରା ଘର, ଏସି ରୁମ୍ 20ଟା ଥବ, କିନ୍ତୁ ଭାବନା ଛୋଟ। ବୋପା ରହିବ କୋଉଠି? ବୃଦ୍ଧାଶ୍ରମରେ ନହେଲେ ଜରାଶ୍ରମରେ। ତାହେଲେ ମଣିଷ ତ ଘର ଏଡ଼ିଟେ, ତୋ ଭାବନା ଏଡ଼େ ଛୋଟ କାହିଁକି? ଆଜି ସଂସାରର ମଣିଷ ଉଚ୍ଚ ଶିକ୍ଷିତ ହେଇପାରେ, କିନ୍ତୁ ନିମ୍ନମୁଖିତା ଚିନ୍ତା ଚେତନା। 2-3 ବର୍ଷ ତଳେ ଆପଣ ଦେଖିଦେବେ ନ୍ୟୁଜରେ, IAS officer ହେଉଛି ପୁଅ, 30 କୋଟି ଟଙ୍କାର ମାଲିକ, ବାପା ମାକୁ ରୁଟି ଦିଖଣ୍ଡ ଦେଲାନି ବୋଲି ଉପାସ ଭୋକ ସହିପାରିଲେନି।
ବାପା ମା ଚିଠି ଲେଖିଦେଲେ, ଭୋକ ସହିପାରିଲୁନି, ଆତ୍ମହତ୍ୟା କରୁଛୁ, ବିଷ ପିଇ ମଣିଷ ମଲା। 30 କୋଟି ଛାଡ଼ି 100 କୋଟି ଟଙ୍କାର ମାଲିକ ହେଲେ ଲାଭ ଅଛି କି? ଲାଭ ସେ ପଇସାରେ କିଛି ଲାଭ ନାହିଁ ଆଜ୍ଞା। ଯୋଉ ପଇସା ମଣିଷର ସେବାରେ ଲାଗିଲାନି, ସେ ପଇସାକୁ ଧିକ୍। ଘଡ଼ି କ'ଣ ତିଆରି କରୁନି କୁମ୍ଭାର? ସବୁ ଘଡ଼ି ପୂର୍ଣ୍ଣ କୁମ୍ଭ ହବନି। ତୁଳସୀ ଗଛ କ'ଣ ଅନେକ ନାହିଁ? ସବୁ ମନ୍ଦିରକୁ ଯିବନି। ଫୁଲ କ'ଣ ଅନେକ ଫୁଟୁନି? ସବୁ ମାଳ ହବନି। ସାପ କ'ଣ ଅନେକ ନାହାନ୍ତି? ସବୁ ମୁଣ୍ଡରେ ମଣି ନାହିଁ। ମୃଗ କ'ଣ ଅନେକ ନାହାନ୍ତି? ସବୁ ନାସ୍ତିରେ କସ୍ତୁରୀ ନାହିଁ। ହାତୀ କ'ଣ ଅନେକ ନାହାନ୍ତି? ସବୁ ମୁଣ୍ଡରେ ମୁକ୍ତା ନାହିଁ। ପଥର କ'ଣ ଅନେକ ନାହିଁ? ସବୁ ପଥର ମୂର୍ତ୍ତି ହବନି। ସେମିତି ସଂସାରରେ କ'ଣ ମଣିଷ ନାହାନ୍ତି? ସବୁ ମଣିଷ ପାଖରେ ମାନବିକତା ନାହିଁ। ମାନବିକତା ବିହୀନ ମଣିଷ ଏ ସମାଜରେ ଯେତେ ଉଚ୍ଚକୁ ଗଲେ ମଧ୍ୟ ଲାଭ କିଛି ନାହିଁ। କାହିଁକି ଏ କଥା କହୁଛି? ସେଦିନ ପିଲାମାନେ ପଚାରୁଛନ୍ତି, କହିଲେ ଗୁରୁ ଆମେ ଦକ୍ଷିଣା ଦବୁ। କାରଣ ଗୁରୁ ହେଉଛନ୍ତି ଦାତା, ଜ୍ଞାନଦାତା ସଂସାରେ ଭଗବାନ ଗୁରୁ। ସେ ଯଦି କଲ୍ୟାଣ କରିବେ ପିଲା ଆଜ୍ଞା ପାଠ ହବ। ଗୁରୁ ହସିଲେ, କହିଲେ ପିତାମହ ପିଲାମାନେ ଦକ୍ଷିଣା ଯାଚିଲେ ମୁଁ ଖୁସି, କିନ୍ତୁ ଦକ୍ଷିଣା ମୁଁ କ'ଣ କରିବି? ମୋର ଦକ୍ଷିଣା ଦରକାର ନାହିଁ। ଗରିବ ବ୍ରାହ୍ମଣ ଗଣ୍ଡେ ଖାଉଛି, ଖଣ୍ଡେ ପିନ୍ଧୁଛି, ଆଉ ସମ୍ପତ୍ତି ନେଇ କ'ଣ କରିବି? ସମ୍ପତ୍ତି ଦରକାର ନାହିଁ। ପିଲାଙ୍କ ଉପରେ ଖୁସି, ଆପଣ ନେଇଯାଆନ୍ତୁ। ଭୀଷ୍ମ କହିଲେ ଏ ବୁଢ଼ା କାହିଁକି କାନ୍ଦୁଥିଲା ତ ଜଣା ପଡ଼ିଲାନି। ଆଉ ଟିକେ ବୁଲେଇ ବାଙ୍କେଇ କଥାବାର୍ତ୍ତା କଲେ, କହିଲେ ଗୁରୁ ପିଲାମାନେ ଚିନ୍ତା କରିଛନ୍ତି ଆପଣ ଯଦି ଦକ୍ଷିଣା ନ ନେବେ ସେ ଆଉ ଆପଣଙ୍କ ପାଖରେ ପାଠ ପଢ଼ିବେନି। ଆପଣ ସିନା ପଢ଼ଉଛନ୍ତି ବୋଲି ଖାଉଛନ୍ତି ପିନ୍ଧୁଛନ୍ତି, ଯଦି ସେ ପଢ଼େଇବନି ସେ ପଢ଼ିବେନି, ଆପଣ ଖାଇବେ କ'ଣ ପିନ୍ଧିବେ କ'ଣ? ଭଲରେ ଚିନ୍ତା କରନ୍ତୁ। ଗୁରୁ ପଡ଼ିଗଲେ ଅଡୁଆରେ, କହିଲେ କ'ଣ ଦକ୍ଷିଣା ନେବାକୁ ବାଧ୍ୟ ନା ନ ନେଲେ କେମିତି ହବ? ସେଇଠି ଗୁରୁ କହିଲେ ଦକ୍ଷିଣା ମାଗିବି ଯେ ହେ ପିତାମହ ପିଲାଙ୍କୁ ପଚାର ଦେଇପାରିବେ କି ନାହିଁ। ଯଦି ଦେଇ ନ ପାରିବେ ଅଯଥାରେ ତୁଣ୍ଡ ସାରିବି କାହିଁକି? ଭୀଷ୍ମ କହିଲେ ସେ କଥା ଅଡୁଆ ନାହିଁ, ହସ୍ତିନାର ପିଲାମାନେ ଦକ୍ଷିଣା ଦେଇପାରିବେନି ଏମିତି ଜିନିଷ କିଛି ନାହିଁ ତ, ସେ କଥା ସରିଛି, ଆପଣ ମାଗନ୍ତୁ। କହିଲେ ପିତାମହ ମୁଁ ଦକ୍ଷିଣା ମାଗିବି ଯେ ମୋ ଅତୀତ କଥା ଟିକେ ମନେ ପକାନ୍ତୁ। ଭୀଷ୍ମ ବୁଢା ଚିନ୍ତା କଲେ ଏ ବୁଢା କହିବ କାହିଁକି କାନ୍ଦୁଥିଲା, ଅତୀତ କଥା ମନେ ପକେଇଲାଣି। ଆଉ କହିଲେ ପୁରା ସକ୍ଷମ ନିଜ କୃତ ହଳୁ ନିନୃତନ୍ତ ଦେଇ ସୂର୍ଯ୍ୟ ମତ ହୃଦୟେ ନ ଧନ ବଲେ ପା ଦୃଷ୍ଟସ୍ୟ ତସ୍ୟ ନୃପେଣ ଦ୍ରୁପଦସ୍ୟ ଶାସ୍ତୌ ବିହତ ବଳ ରିପୁ ବିପୁଳಂ ଭବତ ବାହା। ହେ ପିତାମହ ପୁରା ସକ୍ଷମ, ପୁରା କାଳରେ ମୋର ଜଣେ ମୈତ୍ର ଥିଲେ, ସଖା ଥିଲେ, ତାଙ୍କ ନାଁ ହେଉଛି ଦ୍ରୁପଦ, ମୋ ନାଁ ହେଉଛି ଦ୍ରୋଣ। ସେ ପଞ୍ଚାଳ କଟକ ରାଜା, ମୁଁ ହେଉଛି ଭିକାରୀ ବ୍ରାହ୍ମଣ। ଆମେ ମୈତ୍ର ବସିଲୁ, କିନ୍ତୁ ସଂସାରେ ମୋ ଜୀବନର ଅନୁଭୂତି ବଡ଼ ଲୋକଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିବନି, କାହିଁକି ନା ସେଇଟା ମୁଁ ଅନୁଭବ କରିଛି। ସିଏ ରାଜା, ମୁଁ ଗରିବ ବ୍ରାହ୍ମଣ, ନାମ ସାମଞ୍ଜସ୍ୟ ଥିଲା ବୋଲି ମୈତ୍ର ବସିଲୁ। କିନ୍ତୁ ଆଜ୍ଞା ସେମିତି ମୈତ୍ର ବସିବେନି। ଜଣଙ୍କ ନାଁ ଗୋବିନ୍ଦ, ଆଉ ଜଣଙ୍କ ନାଁ ଗୋବିନ୍ଦ, ଜଣଙ୍କ ନାଁ ଅଚ୍ୟୁତ, ଆଉ ଜଣଙ୍କ ନାଁ ଅଚ୍ୟୁତ, ଜଣଙ୍କ ନାଁ ଦାମ, ଆଉ ଜଣଙ୍କ ନାଁ ଦାମ। ଆମେ ମୈତ୍ର ବସୁଛେ, କିନ୍ତୁ ସେମିତି ମୈତ୍ର ବସିବେନି। କହିଲେ ଆଉ କହିଲେ ଗୁଣ ଯୋଉଠି ମିଶୁଥବ ସେଇଠି ମୈତ୍ର ବସିବେ। ଭୀଷ୍ମ କହିଲେ ଗୁଣ ଯଦି ଖୋଜିବା ଏ ଜଗତରେ ତ ଏମିତି ମିଳିବେନି। କହିଲେ ଅଛି ନା ଆପଣମାନଙ୍କର ବୈଦେଶ ବିଳାସ, କବି ସମ୍ରାଟ ଭଞ୍ଜ, ଦି ଜଣ ମୈତ୍ର ଗୁଣ ମିଶିଥିଲା। ବୋଲେ ସୁଗ୍ରୀବେ ରାମ ବେନି ଜନେ ପଡ଼ିଛି। ଦି ଜଣ ମୈତ୍ର ବସିଥିଲେ, ସୁଗ୍ରୀବ ଆଉ ରାମ। ଇଏ ତ ମୈତ୍ର ଗୁଣ ମିଶିଥିଲା ନା? ଭଞ୍ଜ କହିଲେ ବିଭା ବସୁ ବଂଶ ଜାତ ଆମ୍ଭର, ବିଧିରେ ତୁମ୍ଭେ ତାହାଙ୍କ କୁମର। ହେ ସୁଗ୍ରୀବ, ବିଭାବସୁ କହିଲେ ସୂର୍ଯ୍ୟ, ମୁଁ ସୂର୍ଯ୍ୟ ବଂଶରେ ଜନ୍ମ, କିନ୍ତୁ ତମେ ସୂର୍ଯ୍ୟଙ୍କର ପୁଅ, ବଂଶ ଆମର ଗୋଟିଏ। ବାଧା ମାତା ଭ୍ରାତାରେ ଉପୁଜିଛି, ବୈରିକି ସାଧିବା ଇଚ୍ଛା ଅଛି। ମତେ ବାଧା ଦେଇଛି ମୋ ମା କୈକେୟୀ, 14 ବର୍ଷ ଜଙ୍ଗଲକୁ ପଠେଇଲା। ତମକୁ ତମ ଭାଇ ବାଳି ବିଧାଟିଏ ଦେଲା, ତମେ ଜଙ୍ଗଲରେ ବୁଲୁଛ। ତମ ସ୍ତ୍ରୀ ତମ ପାଖରେ ନାହିଁ କି ମୋ ସ୍ତ୍ରୀ ମୋ ପାଖରେ ନାହିଁ। ବାମା ବିଚ୍ଛେଦ ପର ଧର ଶଣା, ବଂଶୁ ଦିନ ଫଳ ମୂଳ ଭକ୍ଷଣ। ତମ ସ୍ତ୍ରୀ ତମ ପାଖରେ ନାହିଁ ଅପହୃତା, ମୋ ସ୍ତ୍ରୀ ମୋ ପାଖରେ ନାହିଁ। ତେଣୁ ତମେ ଫଳମୂଳ ଖାଇ ଜଙ୍ଗଲରେ ବୁଲୁଛ, ମୁଁ ଫଳମୂଳ ଖାଇ ଜଙ୍ଗଲରେ ବୁଲୁଛି।
ତମର ଶତ୍ରୁ ସାଧିବାକୁ ଇଚ୍ଛା ଅଛି, ମୋର ଶତ୍ରୁ ସାଧିବାକୁ ଇଚ୍ଛା ଅଛି, ତେଣୁ ଆମେ ଦି ଜଣ ମୈତ୍ର। ଏ ଯୋଉ ମୈତ୍ରୀ ଚିରଦିନ ଆଜ୍ଞା ରହିଲା। ଦ୍ରୋଣ କହିଲେ, ମୁଁ ଯୋଉ ମୈତ୍ର ବସିଲି ରାଜାଙ୍କ ସାଙ୍ଗରେ ସିନା ମୈତ୍ର ବସିଲି, ମୈତ୍ର ବସିବାର ଅଳ୍ପ ଦିନ ଯାଇଛି, ଏଣୁ କିଛି ଦିନ ବିତିଗଲା, ତେଣୁ ଅଶ୍ୱତ୍ଥାମା ଜନ୍ମ ହେଲା, ଆଉ କୃପି ମୋର ମରିଗଲା। ମୈତ୍ର ବସିବାର ଅଳ୍ପ ଦିନ ଯାଇଛି, ମୋ ସ୍ତ୍ରୀ କୃପି ଆସନ୍ନ ପ୍ରସବା, ଛୁଆଟିଏ ଜନ୍ମ ଦବ। ମୁଁ ଭାଙ୍ଗି ପଡ଼ିଲି। କାହିଁକି ନା ସେଦିନ ମୁଁ ଜାଣିଲି ଜଣେ ଯିଏ ବଞ୍ଚିବ, ମା ବଞ୍ଚିଲେ ପିଲା ମରିବ, ପିଲା ବଞ୍ଚିଲେ ମା ମରିବ। ବଞ୍ଚେଇବି କାହାକୁ? ମୋ ସ୍ତ୍ରୀ ପାଖରେ ଛିଡ଼ା ହେଇଛି। ମୁଁ ଦେଖିଦେଲା କୃପି, କହିଲା, ସ୍ୱାମୀ ଆପଣ ଭାଙ୍ଗି ପଡୁଛନ୍ତି କାହିଁକି? ଛୁଆଟିଏ ପରା ଜନ୍ମ ହବ, ମାତୃତ୍ୱ ପାଇବି ମୁଁ, ଆପଣ ଏଠି ଦୁଃଖ କରୁଛନ୍ତି କାହିଁକି? ନା କାହିଁକି ସେଇଟା ମୁଁ ଜାଣେ। ମାନେ ତମେ ବଞ୍ଚିଲେ ପିଲା ମରିବ, ଆଉ ପିଲା ଯଦି ବଞ୍ଚିବ ତମେ ମରିବ। କିଏ ସେ ବଞ୍ଚେଇବେ, କିଏ ସେ ମରିବ? କାହାକୁ ବଞ୍ଚେଇବି ମୁଁ ଭାବୁଛି। ପୁଅକୁ ପାଇବି ଖୁସି ହେବି ନା ତମକୁ ହରାଇ ଦୁଃଖ କରିବି? କୃପି ସେଦିନ ହସିଦେଲେ, କହିଲେ, ସ୍ୱାମୀ ମୁଁ ବଞ୍ଚିବି, ମୋ ଆଖି ଆଗରେ ମୋ ପିଲା ମରିଯିବ, ଲାଭ କ'ଣ ଅଛି? ଗୋଟେ ନାରୀର ନାରୀତ୍ୱ ତା ପିଲା, ପିଲା ଯଦି ମରିଯାଏ ମୁଁ ମା ବଞ୍ଚି ଲାଭ କିଛି ନାହିଁ, ମୁଁ ମରିଯିବି ପଛେ ଆପଣ ମୋ ପିଲାକୁ ବଞ୍ଚାନ୍ତୁ। ମୋରି ଆଖି ଆଗରେ ସେଦିନ ମୋ ସ୍ତ୍ରୀ ଇହଲୀଳା ସମ୍ବରଣ କରୁଛି, ମରିବା ପୂର୍ବରୁ କହୁଛି, ସ୍ୱାମୀ ମୋ ପିଲା ଲାଗିଲା, ସିନା ପୁଅକୁ ପାଇଲି ଖୁସି, କିନ୍ତୁ ସେପଟେ ସ୍ତ୍ରୀକି ହରେଇଲି। ସ୍ତ୍ରୀ ହଜିଯିବ, ତାଠୁ ଦୁଃଖ ସଂସାର ଆଜ୍ଞା କିଛି ନାହିଁ। କବି ସମ୍ରାଟ ଭଞ୍ଜ ବହିଲା ସୁଭଦ୍ରା ପରିଣୟ ଗୋଟାଏ ପଦ ଛାନ୍ଦ, କହିଲେ ସର୍ଜିବାରେ ଧାତା ଆଉ କରି ନାହିଁ ବଡ଼। ବିଧାତା ଯେତେ ଦୁଃଖ ଗଢ଼ିଛି ସଂସାରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କଠୁ ବଡ଼ ସୁଖ ଆଉ ଜଗତରେ ନାହିଁ, ଆଉ ସ୍ୱାମୀ ସ୍ତ୍ରୀଠୁ ବଡ଼ ଦୁଃଖ ଏ ବିଶ୍ୱରେ କିଛି ନାହିଁ। ସ୍ତ୍ରୀ ମରିଯିବ ଯଦି ମଣିଷ ଜୀବନରେ ସବୁଠୁ ବଡ଼ ଦୁଃଖ। ଭଞ୍ଜ କହିଲେ ଯେତେ ଦୁଃଖ ସ୍ୱାମୀ ସ୍ତ୍ରୀର ବିଚ୍ଛେଦ, ତାଠୁ ବଡ଼ ଦୁଃଖ କ'ଣ ଅଛି? ମୋ ସ୍ତ୍ରୀ ମରିଗଲା, ମାତା ହାତେ ଜିହ୍ୱା ରସାଳ ଶୂନ୍ୟ, ଭାତୃ ହାତେ ଦକ୍ଷିଣ ବାହୁ ଛିନ୍ନ, ଭାରି ତ ପିତା ହାତେ ଦଶ ଦିଗ ଅନ୍ଧକାର, ଭାର୍ଯ୍ୟା ହାତେ ଦଣ୍ଡ କମଣ୍ଡଳେଇଛ। ମା ଯଦି ମରିଗଲା ପାଟିର ସ୍ୱାଦ ଖିଆ ସରିଗଲା, ଆଉ ସ୍ୱାଦ କାହିଁ ଖୋଜିବେ? ପାଟିର ସ୍ୱାଦ ଦବ ମା। ଆପଣ କ'ଣ ଚାହୁଁଛନ୍ତି? ମା କରିବ ନା ଆଜି ଯୁଗରେ ସ୍ତ୍ରୀ ଦବ? ସେ କଥା ଅସମ୍ଭବ। ଭାଇ ଯଦି ମରିଗଲା ଆପଣ ଜାଣିବେ ଡାହାଣ ହାତ ଛିଡ଼ିଗଲା। ସେଦିନ ରାବଣ ପଚାରିଲା, ରାମ ମୋର 10ଟା ମୁଣ୍ଡ ତମର ଗୋଟେ, ମୋର 20ଟା ହାତ ତମର ଯୋଡ଼ିଏ, ମୁଁ ଏଡ଼େ ବଡ଼ ରାଜାର ଛୁଆ, କେତେ ଧନ ସମ୍ପତ୍ତି ସୈନ୍ୟ ସେନା, ମୋର ଦେବତା ମାନେ ଚାକର ବାକର, ମୁଁ ଆଜି ହାରୁଛି, ତମେ ଜିଣୁଛ, ଆ ପାଇଁ ଦାୟୀ କିଏ କହିବ? ରାମ ନୀରବ। ରାବଣ କହୁଛି ମୁଁ ତମଠୁ ବୟସରେ ଯଥେଷ୍ଟ ବଡ଼, ତମେ କହିପାରିବନି, ମୁଁ ହାରିବା ପାଇଁ କିଏ ଦାୟୀ ତମେ କହିପାରିବନି। ଆଉ ତମେ ଯୋଉ ଭାବୁଛ ମନେ ମନେ ତମେ ହରାଇଛ, ସେଇଟା ଭାବନା। ତମେ ମତେ ମାରିପାରିନଥାନ୍ତ, ମୁଁ ମରିଛି କାହିଁକି ଜାଣିଛନ୍ତି? ମୋ ଭାଇ ପାଇଁ। ମୋ ପାଖରେ ମୋ ଭାଇ ନାହିଁ, ତମେ ତମ ସାଙ୍ଗରେ ଭାଇକି ଧରିକି ବୁଲୁଛ। ତମ ପାଖରେ ଭାଇ ଅଛି ବୋଲି ତମେ ଜିଣିଲ, ମୋ ପାଖରେ ଭାଇ ନାହିଁ ବୋଲି ମୁଁ ମରୁଛି। ତେଣୁ ଜୀବନରେ ସବୁ କରିବେ, ଭାଇକି ଛାଡ଼ିବେନି। ଆମେ ଓଡ଼ିଶା ସଂସ୍କୃତିର ଛୁଆ, ଜଗନ୍ନାଥ ଦେଶର ଛୁଆ, ସବୁ ଜାଣନ୍ତୁ। ଜଗନ୍ନାଥ ମହାପ୍ରଭୁ ରତ୍ନବେଦୀରେ ବସିଛନ୍ତି, କାହାକୁ ରଖିଛନ୍ତି? ଲକ୍ଷ୍ମୀ। ପାଖରେ ବସିଛି ଭାଇ, ବଡ଼ ଭାଇ, ସାଙ୍ଗରେ ବସେଇଛି ଭଉଣୀ। ଆମେ ଶିଖିବା କ'ଣ? ଭାଇ ଜଗତରେ ଭାଇକି ଅଲଗା କରିବେନି, ଭଉଣୀକି ଅଲଗା କରିବେନି, କିନ୍ତୁ ସ୍ତ୍ରୀ କି ପାଖରେ ରଖିବେନି। ଲକ୍ଷ୍ମୀ ମନ୍ଦିର ଦୂରରେ, ସେ ଭାଇ ଭଉଣୀ କାହିଁ ବସେଇଛି? କହିଲେ ଜଗତରେ ଭାଇ ଭଉଣୀକି ପାଖରେ ରଖନ୍ତୁ। କିନ୍ତୁ ଆମେ ଓଡ଼ିଶା ମାଟିର ଛୁଆ, ଆମେ ଓଡ଼ିଆ ଛୁଆ, ଭଉଣୀ ଦୁଆର ପକେଇଲେ, ଭାଇକି ଭିନେ କଲେ, ଭାରିଯାକୁ ସାଙ୍ଗରେ ନେଇ ଘର ଭଡ଼ା ଧରି ପୁରୀରେ ରହିଲେ। ତାହେଲେ ଆମେ ଶିଖିଲେ କ'ଣ? ଯୋଉ ସଂସ୍କୃତିରେ ମଣିଷ ଭାଇକି ହରେଇ ଦେଲା, ସେ ସବୁ ହରେଇ ଦେଲା। କାହିଁକି ଏ କଥା କହୁଛି ନା, ସେଦିନ ଦ୍ରୋଣ କହୁଛନ୍ତି ମୋ ସ୍ତ୍ରୀ ମରିଗଲା, ଭାର୍ଯ୍ୟା ହାତେ ଦଣ୍ଡ କମଣ୍ଡଳେଇଛ। ଯଦି ସ୍ତ୍ରୀ ମରିଗଲା ତାହେଲେ ବାବାଜୀ ହବାଟା ସାର। ଏ ସଂସାର ଭିତରେ ମନ କଥା ବୁଝିପାରିବେନି କେହି। କାହା ପାଇଁ ବଞ୍ଚିବି, ପୁଅ ପାଇଁ ନା ସ୍ତ୍ରୀ ପାଇଁ ମନ ଦୁଃଖ କରିବି? ତଥାପି ମୋ ସ୍ତ୍ରୀ କହିଛି ମୋ ପୁଅ ଲାଗିଲା, ଭାଙ୍ଗି ପଡ଼ିଲେ ମଧ୍ୟ ପିଲାଟାକୁ ସିନା କୋଳରେ ଧରିଛି, ଦେବି କ'ଣ? ପିଲାଟା କୁଆଁ କୁଆଁ କାନ୍ଦୁଛି। ବାପା ଯଦି ମରିଯିବ, ପେଟ ଭିତରେ ଛୁଆ ଅଛି, ମା ଜନ୍ମ ଦେଇ ତାକୁ ମଣିଷ କରିଦେବ। କିନ୍ତୁ ମା ଯଦି ଛୁଆ ଜନ୍ମ କରି ମରିଯାଏ, ବାପା ଆଜ୍ଞା ତା ପାରିବନି।
କାରଣ ତ୍ୟାଗର ପ୍ରତୀକ ସଂସାରରେ ଯଦି କିଏ, ସେ ହେଉଛି ମା, ବାପା ନୁହଁ। ମା ହେଉଛି ପେଟ, ବାପା ହେଉଛି ପିଠି। ପାଲା ଗାଇ ଆସିଛୁ, ପରଦିନ ଗଲାବେଳେ 3 ଦିନ ପରେ ବାପା ଅନେଇ ବସିଥବ, କ'ଣ ପଇସା ଆଣିଛୁ ଦଉନୁ ଧାନ କାଟିଦେବା। ସ୍ତ୍ରୀ ଅନେଇ ବସିଥବ ଭଲ ଶାଢ଼ୀ ଖଣ୍ଡେ। ହଉଲୋ ବାପା, ହଉ ପ୍ରଭୁ ସତ୍ୟନାରାୟଣ କଲ୍ୟାଣ କରନ୍ତୁ ପ୍ରଭୁ। ଦେଖନ୍ତୁ, ସ୍ତ୍ରୀ କହିବ ଭଲ ଶାଢ଼ୀ, ଭାଇ ଦେଖିବ ଭଲ ପ୍ୟାଣ୍ଟ ସାର୍ଟ, ଭଉଣୀ ଖୋଜିବ ଶାଢ଼ୀ, କିନ୍ତୁ ଛିଣ୍ଡା ପଣତରେ ମୁହଁକୁ ପୋଛି ଦେଇ ମା ଏରୁଣ୍ଡି ବନ୍ଧରେ ଛିଡ଼ା ହେଇଥିବ। ଧନଲୋ, 3 ଦିନ ହେଲା ଘରେ ନଥିଲୁ, କୋଉଠି କ'ଣ ଖାଉଥିଲୁ? ଖାଇବା କଥାଟା ଜଣେ ପଚାରିବ, ସିଏ ମା, ଆଉ ତା ବ୍ୟତୀତ କେହି ପଚାରିବେନି। ଏ ପିଲା ପାଇଁ ମା ନାହିଁ, ଦେବି ତାକୁ କ'ଣ, ମୋ ପାଖରେ କିଛି ନାହିଁ, ଗରିବ ଜୀବନ, ଅଭାବୀ ଦୁନିଆ, ତିନି ଲୋକରେ ଧିକ୍, ମୁଁ ଗରିବ ବ୍ରାହ୍ମଣ, ମୋ ପିଲା ମୁହଁରେ କ୍ଷୀର ଟୋପେ ଦେବା ପାଇଁ ଗାଈଟେ କିଣି ଆଣିବାକୁ ପଇସା ନାହିଁ। ମୋ ବାପା ପଣିଆକୁ ସତ ଧିକ୍ କଲି ସିନା, ମନେ ପଡ଼ିଲା ମୋର ଜଣେ ରାଜା, ପଞ୍ଚାଳ କଟକର ସମ୍ରାଟ ଦ୍ରୁପଦ, ତାଙ୍କ ପାଖକୁ ଗଲେ ଗାଈଟିଏ ଯଦି ମାଗି ଆଣିବି, ଏ ପିଲା ମୁହଁରେ କ୍ଷୀର ଟୋପେ ଦେବି, ପିଲାଟା ତ ବଞ୍ଚିଯିବ। ମୁଁ ସିନା ମୈତ୍ର କଥା ମନେ ପକେଇ ସିଂହଦ୍ୱାରେ ପହଞ୍ଚିଲି। ପଞ୍ଚାଳ କଟକ ସମ୍ରାଟଙ୍କର ଜୟ। ବାহ, ଦୂତ ଜଣେଇ ଦେଲା, ମଣିମା, ଆପଣଙ୍କର ଜଣେ ମୈତ୍ର ଦୁଆରେ ଛିଡ଼ା ହେଇଛନ୍ତି, ଗରିବ ବ୍ରାହ୍ମଣ, ନାଁଟା ତାଙ୍କର ଦ୍ରୋଣ। ମାନେ
ଆପଣଙ୍କ ମୈତ୍ର ସିଏ।
ଗରିବ ବ୍ରାହ୍ମଣ ଦ୍ରୋଣ ମୋ ମୈତ୍ର, ଏମିତି ମୈତ୍ର ତ ସଂସାରରେ ମୋର କେହି ନାହିଁ।
ସେ କହିଲେ ଗୋସାଇଁ କଣ ମିଛ କହିଲେ?
ଦେଖନ୍ତୁ, ମଣିଷ ଆଜ୍ଞା ତଳୁ ଉପରକୁ ଗଲା ପରେ ସେ କ'ଣ ଅତୀତକୁ ଅନେଇବ?
ସବୁ ଭୁଲିଯିବ ତ।
ଅତୀତକୁ ଭୁଲିଯିବ। କାହିଁକି ନା ଅତୀତ ତାର ମନେ ପଡ଼ିନି। ଆଉ ସଂସାରେ ଯୋଉ ମଣିଷ ଅତୀତକୁ ଉପେକ୍ଷା କରି ବର୍ତ୍ତମାନ ପାଇଁ ଭବିଷ୍ୟତ ଆଶା ବାନ୍ଧେ, ତାଠୁ ମୂର୍ଖ ମଣିଷ ସଂସାରରେ କେହି ନାହିଁ। ମଣିଷ ଯଦି ଜାଣୁଥାନ୍ତା ମୋ ଅତୀତ କିଏ, ମୁଁ ସୃଷ୍ଟି କାହା ପାଖରୁ, ଯଦି ଅତୀତ ମନେ ପଡୁଛି ତାହେଲେ ସବୁ ଠିକ ଅଛି। କହିଲେ, କହିଲା ଜାତିର କାନେ କାନେ ଉଠିବୁ ଆଉ ତୁ କେତେ ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ। ଅତୀତ ମନେ ନ ପଡୁଛି ଯଦି ଲାଭ କଣ ଅଛି? ମୁଁ ସୃଷ୍ଟି କୋଉଠୁ, କାହା ପାଖରୁ ଆସିଛି? ପଙ୍କରୁ ପଙ୍କଜର ସୃଷ୍ଟି, ପୋଚା ଦହିରୁ ଘିଅର ସୃଷ୍ଟି, କୋଇଲାରୁ ହୀରାର ସୃଷ୍ଟି। ଯଦି ସେ ତା ଅତୀତ ମନେ ନ ପକେଇଲା, ଏଇ ବୁଢା ବାପା ମତେ ମଣିଷ କରିଛି, ବାପାର ସଂଜ୍ଞା କଣ, ବାପାର ଡେଫିନେସନ ଆପଣ ଯଦି ବୁଝିଥାନ୍ତେ, କଣ ବୃଦ୍ଧାଶ୍ରମରେ ଛାଡ଼ନ୍ତେ, ଜରାଶ୍ରମରେ ନେଇ ଛାଡ଼ନ୍ତେ? ସଂସାରରେ ଭାଇ ବାପା କିଏ? ଆମ ସୃଷ୍ଟିକର୍ତ୍ତା, ଯିଏ ଆମକୁ ମଣିଷ କରିଛି, ତିଆରି କରିଛି, ଯିଏ ଆମକୁ ଜନ୍ମ ଦେଇଛି। ବାପା କିଏ? ଚାଲି ଶିଖି ନଥିଲେ ହାତ ଧରି ଯିଏ ଧର୍ମଦାଣ୍ଡରେ ଚାଲି ଶିଖେଇଛି, ସେଇ ବାପା। ବାପା କିଏ? ନିଜ ମୁହଁରୁ ଆହାର କାଟି ତତେ ଯିଏ ଖାଇବାକୁ ଦେଇଛି, ସେଇ ବାପା। ବାପା କିଏ? ନିଜେ ଚିରା ଲୁଗା ପିନ୍ଧି ତତେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇଛି, ସେଇ ବାପା। ବାପା କିଏ? ସେ ଖାଲି ପାଦରେ ତତଲା ବାଲିରେ ଚାଲି ତତେ ଯିଏ ଚନ୍ଧ କରି ନେଇଛି, ସେଇ ହଉଛି ବାପା। ବାପା କିଏ? ଭଙ୍ଗା କୁଡ଼ିଆ ଭିତରେ ସାରା ଜୀବନ ଶୋଇ ତୋ ପାଇଁ ଛାତ ଘର ଯିଏ କରିଦେଇଛି, ସେଇ ବାପା। ବାପା କିଏ? ନିଜେ ମୂର୍ଖ ସାଜି ତତେ ଯିଏ ଶିକ୍ଷିତ କଲା, ସେଇ। ଏ ସଂସାର ମଣିଷ ଜାଣିପାରୁନି ବାପା କିଏ ସେ। ଯଦି ବାପା ବୋଲି ଆମେ ବୁଝୁଥାନ୍ତେ ତାହେଲେ ଭୁଲ କଣ କରନ୍ତେ? ଆଜି ଜଣେ ବାପା ତା ପିଲାକୁ ମଣିଷ କରିବା ପାଇଁ କେତେ ଶ୍ରମ କରୁଛି, ରାଜା ଚିହ୍ନି ପାରୁନାହାନ୍ତି। ବ୍ରାହ୍ମଣ ଗରିବ ଦ୍ରୋଣ, ସେ ପୁଣି ମୋ ମୈତ୍ର, ଠକ ଭଣ୍ଡ ପ୍ରତାରକ।
କହିଲେ ସିଏ କଣ କରିବା?
ଅତୀତକୁ ମନେ ନ ପକେଇ ଦୂତକୁ କହିଲେ, ଦୂତ ନିର୍ମମ ଭାବରେ ମାଡ଼ ଦେଇ ସେ ଭଣ୍ଡ ବ୍ରାହ୍ମଣକୁ ତଡ଼ି ଦିଅ।
ତଡ଼ି ଦିଅ।
ବା କହିଲେ, ଧର୍ମକୁ ସାକ୍ଷୀ ରଖି ଫେରିଲି, ଆଉ ତୁମ ନାତିମାନଙ୍କୁ ବିଦ୍ୟା ଶିଖାଇ। ସେଇଦିନ ହେ ପିତାମହ, ମୋ ମୈତ୍ର ମତେ ବାଡ଼େଇଥାନ୍ତା, ଦୁଃଖ ଲାଗିନଥାନ୍ତା। ଗୋଟେ ଦୂତ ହାତରେ ବାଡ଼େଇଲା। ମୁଁ ବ୍ରାହ୍ମଣ, ଏ ସମାଜ ଆକ୍ଷକରେ ଦେବତା, ମତେ ପୂଜା କରିବା ପରିବର୍ତ୍ତେ ନମସ୍କାର କରିବା ପରିବର୍ତ୍ତେ ବାଡ଼ିଆ ଖାଇଲି। ମୋ ବ୍ରାହ୍ମଣପଣକୁ ସତ ଧିକ୍, ଆତ୍ମହତ୍ୟା କରିଦେବାକୁ ଇଚ୍ଛା। ନଦୀ କୂଳରେ ଛିଡ଼ା ହେଲି, ଢେଇ ପଡ଼ିବି ଭାବିଲି। କୋଳକୁ ଚାହିଁଲା ବେଳକୁ ଛୋଟ ଛୋଟ ଆଖିରେ ପିଲାଟା ଚାହିଁଛି, ଭୋକରେ ଆଉଟୁ ପାଉଟୁ ହେଉଛି, ମତେ କ'ଣ ଟିକେ ଖାଇବାକୁ ଦିଅ। ମୋ ବାପା ପଣିଆକୁ ଧିକ୍କାର ଲାଗିଲା, ମୋ ପିଲାଟାକୁ ଟୋପେ ଖାଇବାକୁ ଦେଲିନି। ମୁଁ ଯଦି ମରିଯିବି ଏ ପିଲା ତ ମରିଯିବ। ମୋ ସ୍ତ୍ରୀ ଯୋଉ କଥା ଦେଇଛି, ମୋ ପିଲା ଲାଗିଲା। ବ୍ରାହ୍ମଣ ଛିଡ଼ା ହେଲେ ନଦୀ କୂଳରେ, ଶ୍ରୁବ ସୃଚ କୁଶ ବିଡ଼ା ତମ୍ବା ପାତ୍ରୀ ଫୋପାଡ଼ି ଦେଲେ। କହିଲେ, ଆଜିଠୁ ବ୍ରାହ୍ମଣ ଦ୍ରୋଣ ମରିଗଲା, ମୋ ପିଲା ପାଇଁ ଆଜିଠୁ ମୁଁ ସାଜିବି କ୍ଷତ୍ରିୟ ଦ୍ରୋଣ। ଏଇ ରାଜରାସ୍ତାରେ ପିତାମହ ଭୀଷ୍ମ କାନ୍ଦି କାନ୍ଦି ଯାଉଛି, ଟୋପା ଟୋପା ଲୁହ ମୋ ପିଲା ଉପରେ ପଡୁଛି, କୁଆଁ କୁଆଁ କାନ୍ଦୁଛି।
ଟୋପେ ବି ପାଣି ନାହିଁ, ମା ମାରିଗଲାଣି। ଏଇ ରାଜରାସ୍ତାରେ ଗଲାବେଳେ ପିଲାମାନେ ଗହଳି କରିଥିଲେ। ପଚାରିଦେଲି, ପିଲା ଛିଡ଼ା ହେଇଛ କାହିଁକି? ଗଭୀର କୂଅରେ ଗଳି ପଡ଼ିଲା ପେଣ୍ଡୁଟା, ଉଦ୍ଧାର କରିପାରୁନି। ତମେ କ୍ଷତ୍ରିୟଟି, ପ୍ରତି ଲୋମକୂପରେ କ୍ଷତ୍ରିୟ ରକ୍ତ ପ୍ରବାହିତ ହଉଛି। ତମେ ଯଦି କୂଅରୁ ପେଣ୍ଡୁ ଉଦ୍ଧାର କରିପାରୁନ, କାଲି ଦେଶକୁ ରାଜ୍ୟକୁ ବହିର୍ଶତ୍ରୁ ଆକ୍ରମଣରୁ କେମିତି ରକ୍ଷା କରିବ? ଘାସଟା ମନ୍ତ୍ର କରି ଫିଙ୍ଗିଦେଲେ, ପେଣ୍ଡୁଟା ପଦାକୁ ପଳେଇ ଆସିଲା। ପିଲାମାନେ ଦୌଡ଼ିଗଲେ, କହିଲେ ଜେଜ, ଜଣେ ବ୍ରାହ୍ମଣ ଏ ରାଜରାସ୍ତାରେ ଯାଉଥିଲେ, କୋଳରେ ପିଲାଟିଏ ଧରିଛନ୍ତି, ସେ ଘାସଟା ଫିଙ୍ଗିଦେଲେ ଯେ ଗଭୀର କୂଅରୁ ପେଣ୍ଡୁଟା କ'ଣ ପଦାକୁ ପଳେଇ ଆସିଲା। ଦ୍ରୋଣ ଚିନ୍ତା କଲେ, ବ୍ରାହ୍ମଣ ଏ ତ ଭୀଷ୍ମ ଚିନ୍ତା କଲେ, ଏମିତି ବ୍ରାହ୍ମଣ ତ ଜଗତରେ କେହି ନାହିଁ, ସେ ଜଣେ ପରଶୁରାମଙ୍କର ଛାତ୍ର, ସେ ହେଉଛନ୍ତି ଆଚାର୍ଯ୍ୟ ଦ୍ରୋଣ। ସେଇଦିନ ଠାରୁ ହେ ପିତାମହ, ମତେ ରାଜ୍ୟରେ ଗୁରୁପଦରେ ରଖିଲେ, ମୁଁ ପିଲାମାନଙ୍କୁ ବିଦ୍ୟା ଶିଖେଇଲି, ମୁଁ ବଞ୍ଚିଲି, ମୋ ପିଲା ବଞ୍ଚିଲା, ଯାହା ପାଇଁ ମୋ ଚିନ୍ତା, ସେ ପିଲା ବଡ଼ ହେଇସାରିଲାଣି, ମୋର ତ ଅଭାବ ନାହିଁ। ଆପଣ ଧନ କହିଲେ ବୋଲି, ଦକ୍ଷିଣା କଥା କହିଲେ ବୋଲି ମୁଁ ମାଗିବାକୁ ବାଧ୍ୟ, ନହେଲେ ମାଗିନଥାନ୍ତି। ଯେ ମୋର କି ଦକ୍ଷିଣା? ଦୃଷ୍ଟସ୍ୟ ତସ୍ୟ ନୃପେନ ଦ୍ରୁପଦସ୍ୟ ଶାସ୍ତୌ। ସେ ଦୁଷ୍ଟ ରାଜା ଦ୍ରୁପଦକୁ ଯିଏ ବାନ୍ଧି ଆଣିବ ସେଇ ହବ ମୋ ଦକ୍ଷିଣା। ପିଲାମାନେ ହସିଲେ, ଗୁରୁହୀନ କପାଳିଆ, ଟଙ୍କା ମାଗିଥାନ୍ତେ, ସୁନା ମାଗିଥାନ୍ତେ, ଜମି ମାଗିଥାନ୍ତେ, କୋଠା ମାଗିଥାନ୍ତେ, ନହେଲେ ରାଜ୍ୟଟା ମାଗିଥିଲେ ବି ଦେଇ ଦେଇଥାନ୍ତେ। ଗୁରୁ ଦକ୍ଷିଣା ଏ କ'ଣ କହୁଛନ୍ତି? ଗୋଟେ ରାଜାଟାକୁ ବାନ୍ଧି ଆଣିବ? ମତ ପରିବର୍ତ୍ତନ କର। ପିତାମହ ହସିଦେଲେ, ଗୁରୁ ମୁଣ୍ଡ କାମ କରୁନି କି? ଆପଣ ଏମିତି କ'ଣ ମାଗିଲେ? ରାଜାଟେ କ'ଣ ଆମକୁ ମାଗୁଛନ୍ତି? ଆଉ ଥରେ ଭାବନ୍ତୁ, ରାଜ୍ୟ ମାଗିଲେ ବି ଦିଆହବ। ହସିଲେ ବ୍ରାହ୍ମଣ, କାହିଁକି ଜାଣିଛନ୍ତି? କହିଲେ ମୁଁ ପୁରା ବ୍ରାହ୍ମଣ, ଦ୍ୱିରୁକ୍ତି ହବନି କଥା, ମତ ପରିବର୍ତ୍ତନ ହବନି, କାରଣ ଧନ ଲୋଭରେ ମୁଁ ଆଉ ଥରେ ମାଗିବି, ଭୁଲ ହେଇଯିବ, ସମାଜକୁ ସଂସ୍କାର ହେଇଯିବ। କହିଲେ ସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ସନ୍ତୁଷ୍ଟ ହେବ ପାର୍ଥିବ, ସଲଜା ଗଣିକା ନଷ୍ଟା, କୁଳବଧୂ ଚନିଲଜା। ବ୍ରାହ୍ମଣ ଯଦି ଆଜ୍ଞା ଅସନ୍ତୁଷ୍ଟ ହବ, ଦି ଜଣଙ୍କର ନଷ୍ଟ, ଯଜମାନର ନଷ୍ଟ, ପୁରୋହିତର ବି ନଷ୍ଟ, ତା ଯଜ୍ଞ କରିବା ବ୍ୟର୍ଥ, ଇଏ କରେଇବା ବି ବ୍ୟର୍ଥ। ତେଣୁ ଅଳ୍ପ ପାଇଲା ପରେ ଯିଏ ସନ୍ତୁଷ୍ଟ ହୁଅନ୍ତି ସେଇ ବ୍ରାହ୍ମଣ। ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା। କାହିଁକି ଆଜ୍ଞା କହୁଛି? ଜଣେ ଦିନ ସାରା ମଜୁରୀ ଲାଗିଲା, ସନ୍ଧ୍ୟାବେଳେ ଯୋଉ ପଇସା ଆଣିବ ତାକୁ ମଜୁରିଆକୁ କ'ଣ ଦେବେ? ମଜୁରୀ। ଆମେ ପାଲା ଗାଉଛୁ, ଯୋଉ ପଇସା ନେବୁ ତାକୁ ଆଉ ଟିକେ କ୍ୱାଲିଟି ବଢେଇ ଦେଲେ ମଜୁରୀ କ'ଣ କହିବେ? ପାରିଶ୍ରମିକ। ଜଣେ ଚାକିରି କରିଛି, ଶେଷରେ ଯୋଉ ପଇସା ପାଇବ ତାକୁ କହିଦେବେ ଦରମା। କିନ୍ତୁ ବ୍ରାହ୍ମଣ ଯଜ୍ଞ କରିବେ, ହୋମ କରିବେ, ଶ୍ରାଦ୍ଧ କରିବେ, ବିବାହ କରିବେ, ସେ ଯୋଉ ପଇସା ନିଅନ୍ତି ତାଙ୍କୁ କ'ଣ ଦରମା କହୁ? ତାଙ୍କୁ କ'ଣ ଆମେ ମଜୁରୀ କହୁ ନା ପାରିଶ୍ରମିକ କହୁ? ତାକୁ କହୁଛୁ ଦକ୍ଷିଣା। କାହିଁକି ଆଜ୍ଞା? ଯଜମାନ ତା ଦକ୍ଷତା ଅନୁସାରେ ଯାହା ଅର୍ପଣ କରେ ପୁରୋହିତଙ୍କୁ ତାହା ହେଉଛି ଦକ୍ଷିଣା। ତେଣୁ ତା କର୍ମରେ ଯାହା ଅଛି, ସେ ଯାହା ଭାଗ୍ୟରେ ଥିଲା, ନନା ନିଅ। ସିଏ ଯଦି ପଚାରିବ ବାପା କେତେ ଦେଇଛୁ, ସରିଗଲା, ଅଣ୍ଟାରେ ଖସିଲା, ନନା ଦେଖୁନ, ହଁ ତୋ ଭାଗ୍ୟରେ ଯାହା ଅଛି ଦେଲୁ, ଆଉ କ'ଣ ଦେଖିବି? ସେଇ ହେଉଛି ବ୍ରାହ୍ମଣ। ତେଣୁ ମୁଁ ଯଦି ମତ ପରିବର୍ତ୍ତନ କରିଦେବି ଭୁଲ ହେଇଯିବ। ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ସନ୍ତୁଷ୍ଟ ହେବ ପାର୍ଥିବ। ପାର୍ଥିବ କହିଲେ ଆଜ୍ଞା ରାଜା। ରାଜା ଅଳ୍ପ ପାଇଲା ପରେ ଯଦି ସନ୍ତୁଷ୍ଟ ହେଲା ତାକୁ ରାଜା କହିହବନି। ଗ୍ରୀକ ବୀର ଆଲେକ୍ଜାଣ୍ଡାର ବିଶ୍ୱ ବିଜୟ କରିସାରିଲା ପରେ ସମୁଦ୍ର ବେଳାଭୂମିରେ ବସି କାନ୍ଦୁଛନ୍ତି। ସେନାପତି ପଚାରିଲେ, ମଣିମା ଆପଣ ପରା ବିଜୟ ଲାଭ କଲେ, ଆଉ କାନ୍ଦୁଛନ୍ତି କାହିଁକି? ନା ମୁଁ ଜିଣିବା ପାଇଁ ମୋର ଆଉ ଭୂଖଣ୍ଡ ନାହିଁ, ସେଇଟା ମୋ ଜୀବନର ଲାଳସା। ତାମାନେ ଜିଣିବାର କେତେ ଲାଳସା। ଯୋଉ ରାଜା ମନରେ ଜିଣିବାର ଲାଳସା ତାକେ କହନ୍ତି ରାଜା। ଯଦି ସଲଜା ଗଣିକା ନଷ୍ଟା, ଗଣିକା କହିଲେ ବେଶ୍ୟା, ବେଶ୍ୟା ଯଦି ଲାଜ କଲା ତା ଜାତି ଗୋତ୍ର ନଷ୍ଟ ହବ, ଆଉ କୂଳକୁ ଅହିତ। ସେ ଯଦି ବେଲଜିଆ ହେଲା ତାହେଲେ ଠିକ ଅଛି। ଆଉ ଦେଖୁନାହାନ୍ତି ପାଲା ହେଲେ ଚେୟାର ଖାଲି ପଡୁଛି, ଯଦି ସାହୁ ଭାଉ ଯାଇଥାନ୍ତା କମ୍ପୁଥାନ୍ତା ଖାଲି ଏ ଜାଗା, ଆଉ ତା ପାଇଁ ଆନନ୍ଦ ନା। ତେଣୁ ଜୀବନରେ ମଣିଷ ଭୁଲ ରାସ୍ତାରେ ପାଦ ଦେଇ ଯଦି ଲାଜ କରିବ ଲାଭ କଣ ଅଛି? ସେଇଟା ହଉଛି ତା ବେପାର। ତେଣୁ ସେଇଥିପାଇଁ ଯୋଉ କଥା ଜୀବନରେ ମଣିଷ ସଲଜା ଗଣିକା ନଷ୍ଟା, ଗଣିକା ଯଦି ଲାଜ କଲା ତା କୂଳ କହିତା, କିନ୍ତୁ କୂଳବଧୂ ଚ ନିର୍ଲଜା। କୂଳବଧୂ ଯେତେବେଳେ ନିର୍ଲଜ ଆଜ୍ଞା ହେଇଯିବ, ଏ ସମାଜ ଆଖି ଆଗରେ ଘୃଣ୍ୟ ହେଇଯିବ। ତାହେଲେ କୂଳବଧୂ କାହାକୁ କହିବା? କହିଲେ କଥା କହୁଥିବ କାନ ପର୍ଯ୍ୟନ୍ତ ପାଦ ଶବ୍ଦ ଶୁଭିବନି, ଏକ ହାତେ ମାପିଛି।
କାନକୁ ଯଦି କଥା ନ ଗଲା ତାହେଲେ ଲାଭ କ'ଣ ଅଛି?
ଆଜ୍ଞା। କିଛି ଲାଭ ନାହିଁ।
କାନକୁ କାହିଁ କୁହାଲା? କ'ଣ ଆଖିକି ନା ନାକକୁ କିଏ କଥା କହୁଛି?
ନାଇଁ, କାନକୁ କୁହାଯାଇଛି।
କହିଲେ ମୋଟାମୋଟି କଥା, ଘରର ଘରଣୀ ଯିଏ, ଝିଅଟି ବୋହୂ ହେଲା ପରେ ଏତେ ଧୀର ସ୍ଥିର ଭାବରେ କଥା କହିବ ଯେମିତି ଆଉ ଜଣକୁ ଶୁଭିବନି।
କେବଳ ଯାହାକୁ ଡାକିବ।
ଆଉ ଯଦି ବଡ଼ ପାଟିରେ ବୋହୂ କଥା କହିବ ଘରେ, ସେ ଘରେ ଲକ୍ଷ୍ମୀ ଆଜ୍ଞା ରହିବେନି। ତେଣୁ ବଡ଼ ପାଟିରେ ଉଚ୍ଚବାଚ କରିବା କଥା ନୁହଁ। କଥା କହୁଥିବ କାନ ପର୍ଯ୍ୟନ୍ତ, ପାଦ ଶବ୍ଦ ଶୁଭିବନି। ଚାଲିଲା ବେଳେ ପାଦ ଶବ୍ଦ ଶୁଭିବା କଥା ନୁହଁ। ପାଦ ଶବ୍ଦ ଶୁଭିଲେ ସେଟା ଲକ୍ଷଣ ଭଲ ନୁହଁ। ହାତେ ମାପି ଝିଅ ଚାଖଣ୍ଡେ ଚାଲିବ। ମାଲୋ, ଜୀବନରେ ବାହା ହେଇସାରିଲା ପରେ ହାତେ ମାପି ଚାଖଣ୍ଡେ ଚାଲିବ। ହାତେ ତ ମାପିବ, ଚାଖଣ୍ଡେ କାହିଁକି ଚାଲିବ? ନା ମାପି ଚୁପି ଜୀବନକୁ ଚଳିବ। ଝିଅ ଥିଲ, ବୋହୂ ହେଲ, କେମିତି ଏ ଜୀବନରେ ଅନ୍ୟକୁ ଶାନ୍ତି ଦବ, ଆନନ୍ଦ ଦବ, ସେଇଟା ତମର ଗୁରୁ ଦାୟିତ୍ୱ। ତେଣୁ ଜୀବନକୁ ମାପି ଚୁପି ଚଳିବ, ଓଢ଼ଣାଟି ଖସିବନି। ମୁଣ୍ଡରୁ ଯଦି ଓଢ଼ଣା ଖସିଯାଏ ତାହେଲେ ସ୍ୱାମୀ ପ୍ରତି ବିପଦ। ତେଣୁ ଆଜି ସମାଜର ନାରୀ ଆଉ କ'ଣ ଓଢ଼ଣା ଅଛି?
ଓଢ଼ଣା।
ଆରେ ବାପା, ବେଦୀରେ ଓଢ଼ଣା ପଡୁନି, ଆଉ ବାହାରେ କେତେବେଳେ ପଡିବ ଓଢ଼ଣା? ଏଭ୍ରି ଷ୍ଟାଇଲ ପରା, ଯେତେ ବିକଳାଙ୍ଗ ଆଜି ଜଗତରେ ଷ୍ଟାଇଲ, ସେଇଟା ଭଲ ଲାଗୁଛି ଆମକୁ। ଆପଣ ଦେଖୁନାହାନ୍ତି, ପୁଅକୁ ପଇସା ଦେବେ 200 ଟଙ୍କା ଦେଇ ସେଲୁନରେ ଖିଅର ହବ। ସରକାରଙ୍କର ଯୋଉ ଧାଡ଼ି ରୁଆ ଧାନ ଯେମିତି ତା ମୁଣ୍ଡ ଯାକ ଗାର ପଡିଥିବ ସେମିତି। ସେଇଟା କ'ଣ ନା ଷ୍ଟାଇଲ। ଯେତେ ବିକଳାଙ୍ଗ, ଆଉ କଂସା ଥାଳିରେ କ'ଣ ଭାତ ଅଛି? ବନ୍ଧୁ ଦ୍ୱାରକୁ ଯିବେ, ସେ ଟଙ୍କିକିଆ କାଗଜରେ ଦବ ଭାତ। ଯଦି କଂସା ଥାଳିରେ ଭାତ ଦବ, ନୂଆ ବନ୍ଧୁ ସେଇଦିନ ଭାଙ୍ଗିବ। ଏଇଟାର ସମ୍ମାନ ନାହିଁ। ଆଉ ଗୋଟେ ଏଡ଼େ ବଡ଼ ଥାଳିରେ ଭାତ ଦଉଛି, ତା ଦାମ କେତେ, ତା ମୂଲ୍ୟ କ'ଣ, ଆଜି ମଣିଷ ବୁଝିଲାନି। ଯଦି ଜରିମଡ଼ା କାଗଜରେ ଦବ ଭାତ ବୋଲେ ତା ସ୍ତ୍ରୀ କି କହିବ, ଶୁଣୁ, ଯୋଉ ବନ୍ଧୁ ଚିକଚିକି ମାରୁଛି ଥାଳିରେ ଭାତ ଦେଲା। ଆଉ ଟଙ୍କାଟେ ସେବେଳେ କଂସା ଥାଳିରେ ପିଉ, କଂସା ଗ୍ଲାସରେ ପିଉଥିଲେ ପାଣି, ପିତ୍ତଳ ଗ୍ଲାସରେ 7ଟା ଫ୍ୟାନ ଲାଗିଲେ ଉଡ଼ିବ। ଏବେ ଯଦି ଫ୍ୟାନ ବୁଲିଲା, ଗ୍ଲାସ ବାଁ ହାତରେ ଧରିବୁ, ନହେଲେ ଉଡ଼ିକି ଗାଁ ମୁଣ୍ଡେ ପାଇବ। ଏଇଟା ପରା।